ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ବନାନେ ହାପି ନ୍ୟୁ ଇୟର୍, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ, କେନ୍ଦ୍ରାପଡ଼ା ମାଟିକୁ, ଓଡ଼ିଶାର ମାଟିକୁ ଏବଂ ୟୁଟ୍ୟୁବରେ ଦେଖୁଥିବା ସଚରାଚର ବ୍ରହ୍ମାଣ୍ଡ କୁହନ୍ତୁ, ଯିଏ ଯେତେ ବାଟ ପର୍ଯ୍ୟନ୍ତ ଇଏ ଯାଇପାରୁଛି, ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ, ଯାହାକି ଆମେ ଚୈତ୍ୟପୂର୍ଣ୍ଣତାର 36ତମ ଅଧ୍ୟାୟ ଭିତରକୁ ଆମେ ଯାଉଛନ୍ତି, ସେଥିରେ ଆଲୋଚ୍ୟ ବିଷୟବସ୍ତୁ ହେଉଛି ନବବର୍ଷର ଅମୃତବାଣୀ। ଆଉ ଥରେ କହୁଛି, ନବବର୍ଷର ଅମୃତବାଣୀ। ଏହା ହେଉଛି ଆଜିର ଆଲୋଚ୍ୟ ଏପିସୋଡ଼ ଚୈତ୍ୟପୂର୍ଣ୍ଣତାର 36ତମ ଭାଗରେ। ତେଣୁ ଆଉ ଥରେ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି, ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଆଲୋଚନା ଭିତରକୁ ଯାଉଛି। ଅନେକ ବାଣୀ ଅଛି, ମୁଁ ସେଥିରୁ ଆପଣଙ୍କ ପାଇଁ କିଛି ବାଣୀ କେବଳ ଆପଣଙ୍କୁ କହିବି। 1934 ମସିହା ଠାରୁ ମାଆଙ୍କ ବାଣୀ, ଅମୃତ ବାଣୀ 1973 ମସିହା ପର୍ଯ୍ୟନ୍ତ ଅଛି। ତେଣୁ କଣ୍ଟିନ୍ୟୁଅସଲି ମୁଁ ଲାଗ ଲାଗ ଦୁଇଟା କ୍ଲାସ୍ ସାରିକିରି ଯିବି। ସିରିଏଲି ମୁଁ ଯାଉଛି। 5ରୁ 6 ଆପଣଙ୍କ କ୍ଲାସ୍ରେ କିଛି ହେବ, ତାପରେ 6ଟା 15ରୁ ଆଉ ଗୋଟେ କ୍ଲାସ୍ରେ ଆମର ଯେଉଁଟା ଗତାନୁଗତିକ ଭିତରେ କରିବି। ଯଦି ଆଉ ବଳିଲା, କାଲି ମୁଁ ଚେଷ୍ଟା କରିବି କେଉଁଥିରେ ସାରିବା ପାଇଁ। ତେଣୁ ମୁଁ ତରବର ହେଇକରି ସିଷ୍ଟମେଟିକାଲି ମୁଁ ଯାଉଛି, ତରବର ହେଇକରି କିଛି ଛାଡ଼ିକିରି ଯାଉନାହିଁ। ତେଣୁ ନବବର୍ଷର ଅମୃତବାଣୀ କ୍ରମରେ 1934 ମସିହାର ବାଣୀକୁ ଆଲୋଚନା କରୁଛି। କିଛି ସମୟ ପୂର୍ବରୁ ଆମେ ତିନି ମୁହାଣୀରେ ଆଲୋଚନା କରିକିରି ଆସିଛୁ। ଗୋଟିଏ ଜିନିଷ ଥିଲା କ'ଣ ନା, ଦାୟିତ୍ୱ ଭଗବାନଙ୍କୁ ଦେଇଦିଅ। ଭଗବାନ ମା କହୁଛନ୍ତି, ମୁଁ ତୁମ ଦାୟିତ୍ୱ ନେଇଯାଇଛି। ମାଆଙ୍କ ବ୍ୟତୀତ ଆଉ ଅନ୍ୟମାନେ କେହି ଏ ଦାୟିତ୍ୱ ନିଅନ୍ତି ନାହିଁ। କାରଣ ଆମେ ଯାହାକୁ ଦାୟିତ୍ୱ ଦେଇଛୁ ବୋଲିକି ଜାଣୁଛୁ, ଆମେ ସମସ୍ତେ ଠକ। ଯେତେବେଳେ ଜନ୍ମ ନେଇକରି ପିଲାଟା ଆସିଛି, ସେତେବେଳେ କ'ଣ କରିଛି ନା, ତା ମା ଭାବୁଛି ମା ତାକୁ ଉଦ୍ଧାର କରିବ, କିନ୍ତୁ ତାର ମଧ୍ୟ ସୀମିତତା ଗୋଟିଏ ସ୍ତର ପର୍ଯ୍ୟନ୍ତ ଯାଏ। ଶିକ୍ଷକ ତା ଦାୟିତ୍ୱ ନିଏ, ସିଏ ମଧ୍ୟ ଗୋଟେ ସ୍ତର ପର୍ଯ୍ୟନ୍ତ ଯାଏ। ଯାହାର ହାତ ଧରି ସେ ବିବାହ ହୁଏ, ସିଏ ମଧ୍ୟ ଗୋଟେ ସ୍ତର ପର୍ଯ୍ୟନ୍ତ ଯାଏ। କିଏ ଠକନ୍ତି, କିଏ ଆଗକୁ ଯାଆନ୍ତି, ସମ୍ପୂର୍ଣ୍ଣ ଯାଇପାରନ୍ତିନି। ଜୀବନର ଶେଷ ପର୍ଯ୍ୟନ୍ତ ଏବଂ ତାର ପୂର୍ବଜନ୍ମ ଏବଂ ତାର ପର ଜନ୍ମ, ଯିଏ ଆପଣଙ୍କର ଦାୟିତ୍ୱ ନେଉଛନ୍ତି, ସେଇ ହେଉଛନ୍ତି ଭଗବାନ, ସେଇ ହେଉଛନ୍ତି ମା। ତାଙ୍କର ଅମୃତ ବାଣୀ ଆପଣ କିଛି ସମୟ ପାଇଁ ଆମେ ଶୁଣିବା, ଯେତିକି ବାଟ ଯିବ। ତାପରେ ପୁନର୍ବାର 6ଟା 15ରୁ 7ଟା ଆଲୋଚନା କରିଦେଇ ସୁନ୍ଦରଗଡ଼ ମୁଁ ଚାଲିଯିବି। ମା 1934 ମସିହାର ଯେଉଁ ଦିବ୍ୟବାଣୀ ପ୍ରଦାନ କଲେ, ତା ଦେହରେ ଲେଖିଲେ, "Leaving the past far behind." ଭଲ କରି ଶୁଣନ୍ତୁ, କିଛି କିଛି ଶୁଣିଥିବେ ମଧ୍ୟ। କ'ଣ କହୁଛନ୍ତି? "Leaving the past far behind us, let us run towards a luminous future." ଅତୀତକୁ ଅନେକ ଦୂରରେ ଛାଡ଼ିଦିଅ, କାରଣ ଅତୀତ ଫେରିବ ନାହିଁ। ଆମେ ଯୁଆଡ଼କୁ ଯିବା, ତାହା ହେଉଛି ଏକ ଜ୍ୟୋତିର୍ମୟ ଅଭିମୁଖ, ଭବିଷ୍ୟତ ଅଭିମୁଖେ ଆମେ ଚାଲ ଲମ୍ଫ ପ୍ରଦାନ କରିବା, ଯାତ୍ରା ଆରମ୍ଭ କରିବା, ଧାଇଁବା। ହେ ଭଗବାନ, the year is a dying. ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ପୁରୁଣା ବର୍ଷ ସରିଯାଉଛି, 2023 ସରିଯାଉଛି, 2024 ଆସିବ। The year is dying and our gratitude bows down to thee, Lord. ଆମର କୃତଜ୍ଞତା, ମୁଁ ନଇଁ ଯାଉନାହିଁ, ମୋର କୃତଜ୍ଞତା ତୁମ ପାଖରେ କ'ଣ ହେଉଛି ନା ନତଜାନୁ ହେଇଯାଉଛି, ଭାଙ୍ଗି ଯାଉଛି, ନଇଁ ଯାଉଛି। This year be reborn. ତେଣୁ ଏ ନୂଆ ଜନ୍ମ, ଯେଉଁ ପୂର୍ବଦିନ ସନ୍ଧ୍ୟାରେ ଯେଉଁ ବାଣୀ ଦିଅନ୍ତି, ଆଜି ମଧ୍ୟ ସେଇ ସନ୍ଧ୍ୟାରେ ବସିଛନ୍ତି। This year is reborn. ଏ ଜନ୍ମ, ପୁନର୍ଜନ୍ମ ଏ ବର୍ଷ ନେଇଛି, ନୂଆ ରୂପରେ ଆସୁଛି, 2024 ରୂପରେ ଆସୁଛି। Our prayer rises up to thee. ନୂଆ ବର୍ଷ ଜନ୍ମ ନେଉଛି, ପୁରୁଣା ଚାଲିଯାଉଛି। ଆମ ଭିତରେ ଆମେ କେବଳ କ'ଣ କରୁଛୁ? ଗୋଟିଏ ଜିନିଷ ହେଉଛି ଗ୍ରାଟିଚ୍ୟୁଡ଼। ସେକେଣ୍ଡ ଜିନିଷ ହେଉଛି କ'ଣ ନା, prayer rises up to thee. ଆମର ପ୍ରାର୍ଥନା କ'ଣ କରୁଛି ନା ତୋରି ନିକଟକୁ ପ୍ରସାରିତ ହେଇଯାଉଛି। Let it be for us also the dawn of a new life. ଯେଉଁ ଲ୍ୟୁମିନସ୍ ଫ୍ୟୁଚର, ଲୁମିନସ୍ ଫ୍ୟୁଚର ବୋଲିକିରି କହୁଛନ୍ତି, ଜ୍ୟୋତିର୍ମୟ ଭବିଷ୍ୟତ ଆଡ଼କୁ ଯାଉଛି, ନୂଆ ସକାଳ ଆଡ଼କୁ ଯାଉଛି। ତେଣୁ ଆମର ମା ଯେଉଁ ବାଣୀ ଦେଉଛନ୍ତି, let it be for us the dawn of a new life. ଗୋଟିଏ ନୂଆ ଜୀବନର ନୂଆ ସକାଳ ଆମ ପାଇଁ ହେଇ ଉଠୁ, ଯେଉଁ ସକାଳକୁ ନେଇ ଆମେ ଦିନର ପ୍ରତୀକ୍ଷା କରିବା ଏବଂ ଆଗକୁ ଯିବାକୁ ପ୍ରସ୍ତୁତ ହେବା। ଇଏ ହେଲା 1934 ମସିହାର ବାଣୀ, ଅମୃତ ବାଣୀ। 1935 ମସିହା, 1933 ମସିହାରେ ମା କହିଥିଲେ, "Let the birth of the new year be the new birth of our consciousness." ପ୍ରତି ମୁହୂର୍ତ୍ତରେ, ପ୍ରତିବର୍ଷରେ ଥରେ ନୂଆ ବର୍ଷ ଆସୁଛି। ପ୍ରତିବର୍ଷ ଥରେ ଦେଖୁଛନ୍ତି, ଆର ବର୍ଷ ଏତିକି ବେଳକୁ ଠିକ୍ ଆପଣ ଜିରୋ ନାଇଟ୍ ପାଳନ କରୁଥିଲେ, ମାଆଙ୍କ ପାଖକୁ ଯାଉଥିଲେ, ସମାଧିକି ଯାଉଥିଲେ। ସେଇ ସମୟରେ ଲୋକମାନେ ମଧ୍ୟ ମଦ ମାଂସ ଧରିକିରି ଡେଉଁଥିଲେ, ବାଣ ଫୁଟଉଥିଲେ। ଆଜି ମଧ୍ୟ ତାହା ହେବ।
ଜିରୋ ନାଇଟ୍ରେ ଆପଣମାନେ ଯଦି ପ୍ରାର୍ଥନା କରୁଥିବେ, ସକାଳ 6ଟା ବେଳକୁ ମେଡ଼ିଟେସନ୍ କରୁଥିବେ, ଅନ୍ୟମାନେ ମଧ୍ୟ ସେଇତିକି ବେଳକୁ ଯାହା କରିବା କଥା ତାଙ୍କ ନିଜ ନିଜ ଶୈଳୀରେ ପ୍ରାର୍ଥନା ସବୁ ପାଳନ କରୁଥିବେ। ନ୍ୟୁଜିଲାଣ୍ଡର ତ ଅଲରେଡ଼ି ବୋଧେ ନ୍ୟୁ ଇୟର୍ ହେଇସାରିଯିବନି। ତେଣୁ ପୃଥିବୀ ତାଙ୍କର ସମୟ ଅନୁସାରେ ସେମାନେ ସବୁ ପାଳନ କରୁଛନ୍ତି, ସେଠି କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଗୋଟିଏ ଜିନିଷ, ଆମେ ଯେତେବେଳେ ଚେତନାର ପରିବର୍ତ୍ତନ, the new birth of our consciousness, ଅନ୍ତତଃ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କୁହାଯାଇଛି, ଅନ୍ତତଃ ଆପଣମାନେ ଯେଉଁମାନେ ବସିଛନ୍ତି ତାଙ୍କ ପାଇଁ କହିବା କଥା, be the new birth of our consciousness, ଆମ ଚେତନାର ନବଜନ୍ମ ହଉ। Leaving the past far behind us, ଯେଉଁ ଅତୀତ ସିଏ ଆଉ ଫେରିବ ନାହିଁ, ତାକୁ ଅନେକ ଦୂରରେ ଫିଙ୍ଗି ଦିଅ, ଛାଡ଼ି ଦିଅ। ଛାଡ଼ି ଦେଇକରି ଆସିଲେ ଆମେ କ'ଣ କରିବା? Let us run towards a luminous future. ଚାଲ ଆମେ ଧାଇଁବା, ଦୌଡ଼ିବା କେଉଁଠିକି? ଏକ ଜ୍ୟୋତିର୍ମୟ ଭବିଷ୍ୟତ ଆଡ଼କୁ ଧାଇଁବା। ଧାଇଁବା କଥା, ରନ୍ କଥା କହିଛନ୍ତି, ଚାଲିବା କଥା କହିନାହାନ୍ତି, ଶୋଇବା କଥା କହିନାହାନ୍ତି। ତେଣୁ ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଅତୀତ କ'ଣ କରିଛନ୍ତି, କେତେ ବାଟ ଯାଇଛନ୍ତି, that is not our headache, କାରଣ ସମୟ ଆଉ ଫେରି ଆସିବ ନାହିଁ। ଭବିଷ୍ୟତକୁ ଦେଖିପାରୁନାହାନ୍ତି, ଅନ୍ତତଃ ଆଜି ପ୍ଲାନ୍ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ 1935 ମସିହାରେ ମାଙ୍କର ଯେଉଁ ଅମୃତ ବାଣୀ ଆସିଲା, ଦିବ୍ୟ ବାଣୀ, ନବବର୍ଷର ବାଣୀ, "We surrender to thee this eve of all that is artificial and false." ଯେଉଁଗୁଡ଼ାକ ଆର୍ଟିଫିସିଆଲ, ଯେଉଁଗୁଡ଼ାକ ହେଉଛି କ'ଣ କୃତ୍ରିମ, ଆଉ ଯେଉଁଗୁଡ଼ାକ ମିଥ୍ୟାଚାରରେ ଭରା, ସେଗୁଡ଼ାକୁ ଆମେ କ'ଣ କରିବା ନା ସମର୍ପଣ କରିଦେବା। ସମର୍ପଣ ମାନେ କ'ଣ? ଆଜି ଯେଉଁ ଆଲୋଚନା ଆପଣଙ୍କୁ ଯେଉଁଠି ଯାଇଥିଲେ, ଯେଉଁମାନେ ଯାଇଥିବେ, ବର୍ତ୍ତମାନ ଆଜି ଯେଉଁ ମିଳିତ ପାଠଚକ୍ର ଥିଲା ଗୁଲନଗରରେ, ସେଠିକି ଯେଉଁମାନେ ଯାଇଥିଲେ, ସେଠି ଥିଲା ଅନ୍ତତଃ ମୋ ଯେଉଁ ଆଲୋଚନା ଗୋଟିଏ ଶବ୍ଦ ଉପରେ ଆଲୋଚନା କରି ଯାଇଥିଲି, ତାହା ହେଉଛି କ'ଣ ନା ଯେଉଁ ଆମେ ଯେଉଁ ଦେଇଦେବା କଥା ଚିନ୍ତା କରୁଛୁ, ଦାୟିତ୍ୱ ନେଇଯାଉଛନ୍ତି। ସରେଣ୍ଡରର ଅର୍ଥ ହେଉଛି ଦାୟିତ୍ୱ ନେଇଯିବା। କ'ଣ ହେଉଛି ମାନେ responsibility. Let us hand over the responsibility of our life. Let us hand over the responsibility of our life. ଆମର ଜୀବନର ସମସ୍ତ ଦାୟିତ୍ୱ ଭଗବାନଙ୍କୁ, ମାଆଙ୍କୁ ଦେଇଦେବା। କେମିତି ଦେବା? Mentally, physically, vitally, psychically and integrally. ମାନସିକ ଭାବରେ ଦେବା, ପ୍ରାଣିକ ଭାବରେ ଦେବା, ଶାରୀରିକ ଭାବରେ ଦେବା, ଚୈତିକ ଭାବରେ ଦେବା ଏବଂ ପରିପୂର୍ଣ୍ଣ ଭାବରେ ଇଣ୍ଟିଗ୍ରାଲି ଦେଇଦେବା। ଏଇ ହେଉଛି ଆପଣଙ୍କର କ'ଣ ନା ସରେଣ୍ଡର, ଯାହାକୁ ଦେଇଦେବା କଥା କହୁଛନ୍ତି। କିନ୍ତୁ ଆମେ ଦେଇ ଦେଇଛୁ ବୋଲିକରି କହିଦେଲେ କେମିତି କ'ଣ ହେବ? ତେଣୁ ବର୍ତ୍ତମାନ କହୁଛନ୍ତି ଆଉ ଗୋଟେ ଦେଇଦେବା କଥା କହିଲେ କ'ଣ ନା ଆର୍ଟିଫିସିଆଲ ଆଣ୍ଡ ଫଲ୍ସ ଯାହା ଅଛି ତାକୁ ଆମେ ତୋ ପାଖରେ ସମର୍ପଣ କରିଦେବୁ। All that pretends and imitates, ଯେଉଁଟା ଛଳନା କରୁଛି, ଯେଉଁଟା ଅନୁକରଣ କରୁଛି, ତାକୁ ତୋ ପାଖରେ ଆମେ ଦେଇଦେବୁ। Let it disappear with the year that is at an end. ଯେଉଁ ବର୍ଷଟା ବର୍ତ୍ତମାନ ଆଉ କିଛି ସମୟ ପରେ ସରିଯିବ ବା କେତେ ଜଣ କେତେ ଦେଶ ପାଇଁ, ନ୍ୟୁଜିଲାଣ୍ଡ ଆଡ଼ୁ ପାଇଁ ସେ ସରିଯାଇ ସାରିଲାଣି, ନୂଆ ବର୍ଷ ଆସି ସାରିଲାଣି। ତେଣୁ ଯେଉଁ ସମୟଟା ଚାଲିଗଲା ତାରି ଭିତରେ ଆର୍ଟିଫିସିଆଲିଟି, ଫଲ୍ସହୁଡ଼, ପ୍ରିଟେନ୍ସ, ଇମିଟେସନ୍, ୟାକୁ ମଧ୍ୟ ଆପଣ କ'ଣ କରନ୍ତୁ, ସେଇଟା ସବୁ ସବୁଦିନ ପାଇଁ ଡିସାପିୟର କରିଯାଉ। May only what is perfectly true, ଯେଉଁଟାକି ପରିପୂର୍ଣ୍ଣ ଭାବରେ ସତ୍ୟ, ସିନସିୟର, ଷ୍ଟ୍ରେଟ୍ ଆଉ ପିଓର, ସେଇ ସବୁ ଜିନିଷ ଗୁଡ଼ାକ କ'ଣ ହେବ? Subsist in the beginning, in that that is in the beginning, in the year that is beginning. କେବଳ ଯେଉଁଗୁଡ଼ାକ ସତ୍ୟ, ଯେଉଁଗୁଡ଼ାକ ହେଉଛି ମାନେ ସିନସିୟର, ଯେଉଁଟା ଷ୍ଟ୍ରେଟ୍, ଯେଉଁଟା ପବିତ୍ର, ଏଇଗୁଡ଼ାକ କେବଳ ରହୁ। ଯେଉଁଗୁଡ଼ାକ ଫଲ୍ସ, ଯେଉଁଟା ଛଳନାପୂର୍ଣ୍ଣ, ଯେଉଁଟା ଇମିଟେସନରେ ଭରା, ଯେଉଁଗୁଡ଼ା ହେଉଛି ଆର୍ଟିଫିସିଆଲ, ଇଏ ସବୁ ଯାକକୁ ସମର୍ପଣ କରିଦିଅନ୍ତୁ। ସବୁ ଯାକ କରିହେବ ନାହିଁ। ମା କହିଥିଲେ ଏଟାକୁ 1935 ମସିହାରେ କହିଥିଲେ। 1935 ମସିହା ପରେ ଅନ୍ତତଃ 90 ବର୍ଷ ଚାଲିଯାଇ ସାରିଲାଣି। ଏପର୍ଯ୍ୟନ୍ତ ଆମେ କେତେ ବାଟ ଯାଇଛୁ ସେ କଥା ଆପଣ ଜାଣିଛନ୍ତି। କିନ୍ତୁ ଆମେ ଗୋଟେ ଚାଲିବା କଥା ଚାଲିଛୁ, ଗୋଟେ ଖୁସିବାସି ହେଇକି ଯାଇଛୁ। ସବୁ ଯାକ କରିପାରିବା ନାହିଁ। କରିପାରିବା ନାହିଁ ବୋଲିକରି ମା ତ କହିଲେ ମୁଁ ଦାୟିତ୍ୱ ନେବା ପାଇଁ ଆସିକରି ପହଞ୍ଚିଛି। କେବଳ ମୋ ହାତକୁ ହାତ ଟେକ, ମୁଁ ତାକୁ ଚାଲିଯିବା ପାଇଁ। ଅନ୍ତତଃ ଛାଡ଼ି ଦିଅନ୍ତୁ 1923 ମସିହା ପର୍ଯ୍ୟନ୍ତ ଆପଣ ଯାହା କରିଛନ୍ତି, 1924 ମସିହା ଯାହାକୁ ନୂଆ ବର୍ଷ ଆପଣ ଜିରୋ ନାଇଟ୍ ପାଳନ କରିବାକୁ ଯାଉଛନ୍ତି ଆଉ କିଛି ସମୟ ପରେ, ଆଜିଠାରୁ ପ୍ରସ୍ତୁତ ହୁଅନ୍ତୁ। 1936 ମସିହାର ସେ ଅମୃତବାଣୀ ମୋର ମନେ ପଡ଼ୁଛି। "O Lord, grant that this year may be the year of thy victory." ମୋର ଭିକ୍ଟ୍ରି କଥା କହୁନାହାନ୍ତି, ଆମ ଦେଶର ଭିକ୍ଟ୍ରି କଥା କହୁନାହାନ୍ତି, ରଷିଆର ଭିକ୍ଟ୍ରି କଥା କହୁନାହାନ୍ତି, ଇସ୍ରାଏଲର ଭିକ୍ଟ୍ରି କଥା କହୁନାହାନ୍ତି, କିମ୍ବା ଏଠି କହୁଛି କ'ଣ, the year of thy victory, ତୋ ବିଜୟର ବର୍ଷ ହେଇଯାଉ। ଚିନ୍ତା କରି ଦେଖନ୍ତୁ। ତେଣୁ ତାର ଭଗବାନଙ୍କର ବିଜୟ ହେବ। ତେଣୁ ଆମର କ'ଣ ଦାୟିତ୍ୱ ଆମେ ଜାଣିଛନ୍ତି। ମଣିଷ ଯାଇପାରିଲେ ନା, ଅଯୋଧ୍ୟାବାସୀ ଯାଇପାରିଲେ ନାହିଁ, ଭରତ ଯାଇପାରିଲେନି, ଶତ୍ରୁଘ୍ନ ଯାଇପାରିଲେନି, ମାଙ୍କଡ଼ମାନେ ଗଲେ, ଭାଲୁମାନେ ଗଲେ, ଆଉ କିଏ ଗଲେ ନା ଗୁଣ୍ଡୁଚି ମୂଷା ଗଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଅନ୍ତତଃ କୋଲାବରେଟ୍ କରିବା କଥା। ଆମେ ଯିବା। World is preparing for a big change, will you help? ଆସିବ, ଆ ପରେ ପରେ ଆସିବ। ହଁଟା ମାରନ୍ତୁ, ଚାଲନ୍ତୁ। 1900 ତାପରେ ହେଉଛନ୍ତି ତେଣୁ କ'ଣ ତାପରେ ପୁନର୍ବାର କହୁଛନ୍ତି, 1937 ମସିହାକୁ ଫେରି ଆସନ୍ତୁ। କ'ଣ ହେଉଛନ୍ତି ତାପରେ କହୁଛନ୍ତି, ସେଇ 1936 ମସିହାରେ ଆଉ ଗୋଟେ ଷ୍ଟାଞ୍ଜା ରହିଛି, "We aspire for a perfect faithfulness which would make us worthy of it." ଆମେ ଯେଉଁ ଭିକ୍ଟ୍ରିରେ, ତୋ ଯେଉଁ ବିଜୟରେ ଆମେ ଯାଇକରି କ'ଣ କରିବୁ ନା ଭାଗ ନେବୁ, ତୋ ବିଜୟ ହେଇଯାଉ, ସେଥିପାଇଁ ଆମେ କ'ଣ କରୁଛୁ? ପରଫେକ୍ଟ ଫେଥଫୁଲନେସ୍ ସହିତ, ପରିପୂର୍ଣ୍ଣ ବିଶ୍ୱାସର ସହିତ ଆମେ କ'ଣ କରିବୁ? ଯାଇକରି କେମିତି ତା ଦେହରେ ଭାଗ ନେବୁ, ସେଇଥିପାଇଁ ଯେଉଁ ଆସ୍ପୃହା କରିବୁ, ସେଥିପାଇଁ ଆମେ ଯୋଗ୍ୟ ହୋଇ ଉଠୁ। ଆମେ ଯୋଗ୍ୟତା ବି ନାହିଁ, ଯୋଗ୍ୟତା ବି ନାହିଁ। ଭାବି ଦେଖନ୍ତୁ କ'ଣ କହିଲେ, ଆଉ ଥରେ ଆପଣଙ୍କୁ ପଢ଼ୁଛି, ଶୁଣନ୍ତୁ। We aspire for a perfect faithfulness, ପରିପୂର୍ଣ୍ଣ ବିଶ୍ୱସ୍ତତା ପାଇଁ ଆମେ କ'ଣ କରୁଛୁ ନା ଆସ୍ପୃହା କରୁଛୁ। ଯେଉଁ ଆସ୍ପୃହା କ'ଣ କରିବ? ପରଫେକ୍ଟ ଫେଥଫୁଲନେସ୍ କ'ଣ କରିବ? ଯେଉଁଟାକୁ ଆମକୁ କ'ଣ କରିବ? ୱର୍ଦି ଅଫ୍ ଇଟ୍, ତୋ ଭିକ୍ଟ୍ରିରେ, ତୋ ବିଜୟରେ ଆମକୁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ସହିତ ନେଇକରି ତୋର ତା ଦେହରେ ସହାୟତା କରିବା ପାଇଁ ଆମକୁ ଯୋଗ୍ୟ କରୁ। ସେଇଥିପାଇଁ କହୁଛନ୍ତି। ତାମାନେ ଆମେ କେତେ ତଳେ ରହିଛୁ। ଏଇଟା ହେଉଛି 1936 ମସିହାର। 1937 ମସିହାରେ ମାଙ୍କର ଅମୃତବାଣୀ ଆସିଲା, "Glory to thee, O Lord, who triumphest over every obstacle." ଯେତେ ଦୁଇଟା ଜିନିଷ ଆପଣଙ୍କ ଆଗରେ ଆସେ, ବାଧା ବୋଲିକରି ଯାହାକୁ କହନ୍ତି। ବାଧା ହେଉଛି ସେ ଦୁଇଟା ରୂପରେ ଆପଣ ଦେଖିବେ। ଗୋଟେ ହେଉଛି ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମାନେ ଅପୋଜ କରିବ, ବାଧା ଦେବ। ସେଠୁ କହୁଛନ୍ତି କ'ଣ ଯେ ହଡଲ ଗୁଡ଼ାକୁ ରେସ୍ ଦେଉଥିବେ, ପିଲାମାନଙ୍କୁ ଦୌଡ଼େଇଥିବେ, ଡେଇଁ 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 ନେଇକରି ପଳାଉଥିବେ। ହଡଲ ଗୁଡ଼ାକ ଆସିବ, ତାକୁ ଡେଇଁ ଡେଇଁ ଅତିକ୍ରମ କରିବେ। କିନ୍ତୁ ଅବଷ୍ଟାକଲ ଆସିଗଲେ ତାକୁ ଆଉ ଅଟକେଇ ପାରିବେନି। ପୁରା କାନ୍ଥ ହେଇକରି ଠିଆ ହେଇଯିବ, ମାନେ ଅନ୍ଧାର, ଆଉ ତାକୁ ଅତିକ୍ରମ କରିବାନି, ବହୁ କଷ୍ଟ ହେବ ତାକୁ ଅତିକ୍ରମ କରିବା ପାଇଁ। ତେଣୁ ଏଠି କହୁଛନ୍ତି ଆମକୁ ଯୋଗ୍ୟ କର। Grant that, O Lord, କ'ଣ, "Glory to thee, O Lord, who triumphest over every obstacle." ଯେତେ ପ୍ରକାର ବାଧା ବିପତ୍ତି ଅଛି, ଯେତେ ଅବଷ୍ଟାକଲ ଅଛି, ତା ଭିତରେ କେବଳ ବିଜୟ କରିବାର, ବିଜୟୀ ହେବାର ଶକ୍ତି ସାମର୍ଥ୍ୟ ତୋରି ପାଖରେ ଅଛି। ତେଣୁ କ'ଣ କରିବାକୁ ଆସିବ? Grant that nothing in us may be an impediment. Impediment କ'ଣ କରିବା ପାଇଁ? ଇନ୍ ଦାଇ ୱାର୍କ। କେହି ଗୋଟେ ବାଧକ ବନିକରି ତୋର ଯେଉଁ କାମ କରିବାକୁ ଆମେ ଯାଉଛୁ, ସେଥିରେ କିଛି ବି କ'ଣ କରିବ ନା ଗୋଟେ ବାଧା ଆସି ହେଇକରି, ବାଧକ ହେଇକରି ଆମ ଆଗରେ ନ ପହଞ୍ଚୁ। ଆମକୁ ଯୋଗ୍ୟ କର, ଆମେ ଯିବୁ। କାରଣ ଆମର ଯୋଗ୍ୟତା ବି ନାହିଁ, ଯୋଗ୍ୟତା ବି ନାହିଁ। ଆମେ କହିଦେଲେ କ'ଣ ହେବ? ବିରାଟ ବିରାଟ କଥା କହିଲେ କ'ଣ ହେବ? ତାର ପରବର୍ତ୍ତୀ ଅବସ୍ଥାରେ 1938 ମସିହାରେ ମା ଆପଣଙ୍କୁ କହିଲେ, "Lord, grant that everything in us may be ready for thy realization." Everything in us, ମନ, ପ୍ରାଣ, ଶରୀର, ଚୈତସତ୍ତା ସବୁ ଯାକ ପ୍ରସ୍ତୁତ ହେବ କ'ଣ କରିବା ପାଇଁ? For thy realization. On the threshold of this new year, ଯେଉଁ ସମୟରେ ଆମେ ବସିଛୁ, ଏକଦମ ଯେଉଁଟା ଯାହାକୁ କହନ୍ତି ଏଜ୍ ଥ୍ରେସୋଲ୍ଡ, ଯେଉଁଟାକୁ ମାନେ ଏକଦମ ସୀମାରେଖା ଉପରେ ଆମେ ଠିଆ ହେଇଛୁ। କିଛି ସମୟ ପରେ ଇଏ ଚାଲିଯିବ। ଆଉ 2023 ଆପଣଙ୍କ ପାଇଁ କ'ଣ ହେଇଯିବ? ବିସ୍ମୃତ ହେଇଯିବ, ସ୍ମୃତି ହେଇଯିବ। ସେତେବେଳେ କ'ଣ ହେଉଛି? Threshold of this new year, ନୂଆ ବର୍ଷ ଆସିଯିବ। We bow down to thee, ଆମେ ତୋ ପାଖରେ ନତମସ୍ତକ ହେଇ ଉଠୁଛୁ, ଓ ଲର୍ଡ, ହେ ଭଗବାନ, ସୁପ୍ରିମ ରିଅଲାଇଜର। ହେ ଭଗବାନ, ତୁ ହେଉଛୁ କ'ଣ ନା ଆମ ରିଅଲାଇଜେସନ୍ ଦିଏ। କାହିଁକି ରିଅଲାଇଜେସନ୍? ଆମକୁ କ'ଣ ରିଅଲାଇଜେସନ୍ ଦେବୁ? ଯାହାର ରିଅଲାଇଜେସନ୍ ନାହିଁ, ସିଏ ଆପଣଙ୍କୁ ରିଅଲାଇଜେସନ୍ କ'ଣ ଦେବ? ତେଣୁ ଯିଏ ରିଅଲାଇଜେସନ୍ ଦେବ, ସିଏ ହେଉଛନ୍ତି କିଏ ସିନା ସୁପ୍ରିମ ରିଅଲାଇଜର, କେବଳ ଭଗବାନ, ତା ବ୍ୟତୀତ କେହି ନାହିଁ। ମୁଁ ସେଇଆଙ୍କୁ ପ୍ରାର୍ଥନା କରୁଛି, ଆମକୁ ସେଇଆ ହିଁ ଦିଅ। ସେଇ ଯେଉଁ ସୁପ୍ରିମ, ହେ ସୁପ୍ରିମ ରିଅଲାଇଜର, ଆମକୁ ଏମିତି ରିଅଲାଇଜେସନ୍ ଆମକୁ ଦିଅ, କ'ଣ ହେଉଛି ନା ଯେଉଁଥିରେ ଆମ ପାଇଁ କ'ଣ କରିବ, we may be ready for the realization. ପ୍ରସ୍ତୁତି ତ ନାହିଁ, ଦେଇଦେଲେ ଆମେ କ'ଣ କରିବୁ? ତେଣୁ ଆମକୁ ପ୍ରସ୍ତୁତ କର, ପ୍ରସ୍ତୁତ କର, ତାପରେ ଆମକୁ ଦେବା ପାଇଁ ଚେଷ୍ଟା କରିବ। କ'ଣ ଦେବ କ'ଣ ନାହିଁ, ତୁମ ଇଚ୍ଛା ପୂରଣ ହେବ, ଆମେ ସେଥିରେ ରାଜି ହେବୁ ତ ପ୍ରାର୍ଥନା। ଇଏ ହେଉଛି 1936 38 ମସିହାର କଥା। ଚିନ୍ତା କରି ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚି ସାରିଲା ପରେ କେତେ ପଛରେ ଅଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଅମୃତବାଣୀ 1939, 1939 ମସିହାର କଥା। କ'ଣ କହିଲେ? Will be the this 1939, this year will be the real କ'ଣ ହେଉଛି, ଇୟର୍ ଅଫ୍ ପ୍ୟୁରିଫିକେସନ୍, ପବିତ୍ରତା, ପ୍ୟୁରିଫିକେସନ୍ ଦ ଇୟର୍ ହଉ। ଆମ ଭିତରେ 2023 ଯାଇ 2024 ଆସିଲା, ସେ ପ୍ୟୁରିଫିକେସନ୍ ଆସିଲାନି ତ? ଇୟର୍ କଥା ଭୁଲି ଯାଆନ୍ତୁ, ଗୋଟିଏ ମୁହୂର୍ତ୍ତ ପାଇଁ ଆମ ପାଖରେ ଆସିଲାନି ତ? ଯଦି ଆପଣଙ୍କର ଆସିଥିବ, ମୁଁ କହୁନି ନ ଆସିଛି ବୋଲିକି, ଯଦି ଆସିଥିବ ବହୁତ ଭଲ, ଯଦି ନ ଆସିଥିବ ଆସ୍ପାୟାର କରନ୍ତୁ। ଏଇଟା ହେଉଛି 1938 ମସିହା, 39 ମସିହାରେ ମା କହିଥିଲେ, "Lord, all those who take part in the divine work," ଯେଉଁମାନେ ଭଗବାନଙ୍କ କାମରେ ଏମାନେ କ'ଣ କରନ୍ତି, ଆସିକରି ଯୋଗ ଦିଅନ୍ତି, ଟେକ୍ ପାର୍ଟ, ଯେଉଁମାନେ ଅଂଶଗ୍ରହଣ କରନ୍ତି, implore thee that by a supreme purification they may be liberated from the domination of the ego. ଯେ ଯେଉଁ କହିଲେ, ପ୍ରଥମେ ଆମକୁ କହିଲେ କ'ଣ ନା ପ୍ୟୁରିଫିକେସନ୍ ଦରକାର। ପ୍ୟୁରିଫିକେସନ୍ ଦରକାର, ତାକୁ ନେଇକରି କ'ଣ କରିବି ନା ସୁପ୍ରିମ୍ ପ୍ୟୁରିଫିକେସନ୍ ଯଦି ଆସିବ ଆମ ପାଖରେ, ଆମେ କେବଳ ଅହଙ୍କାରରୁ ମୁକ୍ତି ହେବା। ଖାଲି କହିଦେଲେ ଯେ get rid of ego, egoless ହେଇଯାଅ, ଇଗୋରୁ ବାହାରି ଯାଅ, ଇଗୋକୁ ଫୋପାଡ଼ି ଦିଅ। ଏମିତି ଖାଲି କହିଦେଲେ ଯଦି ଚାଲି ଯାଉଥାନ୍ତା, ସେ କାହିଁକି ରହିଥାନ୍ତା? 10,000 ରୂପରେ ସେ ଆସୁଛି। ଗୋଟାଏ ରୂପ ଗଲା, ଆଉ ଗୋଟେ ରୂପ ବଦଳେଇକି ସେ ପଳେଇ ଆସୁଛି। ଏତେ ସହଜ ହେଇଛି, ଆପଣ ତାକୁ ଛାଡ଼ି ଦେଇକି ପଳେଇଥାନ୍ତେ। ତେଣୁ କ'ଣ ହେଉଛି? We may be liberated from the domination of the ego. ଆମର ଯେଉଁ ଅହଙ୍କାର ଅଛି, ଆମେ ସେଥିରୁ ମୁକ୍ତି ପାଇବୁ। ସେଥିପାଇଁ ଆମକୁ କ'ଣ କରିବା ଦରକାର? ପ୍ୟୁରିଫିକେସନ୍ ଦରକାର। ଆମ ପାଖରେ ସେ ନାହିଁ, ଆମକୁ ପ୍ୟୁରିଫାଏ କର। ଏ ବର୍ଷଟା ହଉ ବୋଲିକିରି 1939, ଇଏ ବର୍ଷ ମୁଁ ଆପଣଙ୍କୁ କହୁନାହିଁ, ସେ ତ ଆପଣ ଯିଏ ଯେମିତି ଭାବିକିରି 2024କୁ କିଏ କେମିତି ଭାବିବ, ସେଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। 1940, 1940 ମସିହାର ଯେଉଁ ଦିବ୍ୟବାଣୀ ମା ଶୁଣେଇଲେ, a year of silence and expectation ହେଉଛି। ଚିନ୍ତା କରି ଦେଖନ୍ତୁନି, ହେଉଛି। ଆମେ କାହାକୁ କ୍ରିଟିସିଜିମ୍ ଆମର କରିବା ଦରକାର ନାହିଁ। ସାଇଲେନ୍ସ ଆଣ୍ଡ ଏକ୍ସପେକ୍ଟେସନ୍ ହେଉଛି। ଗୋଟିଏ ଘଣ୍ଟା ମଧ୍ୟ ଆମେ ମାନେ ବସୁଛୁ, କ୍ଲାସ୍ରେ ବସୁଛୁ, କିମ୍ବା ଯଦି ଆମେ ଯେଉଁ ଅଫଲାଇନ୍ରେ ଆମେ ବସୁଛୁ, କେତେ ମୋବାଇଲ ଆସୁଛି, ତା ଭିତରେ କେତେ ଜଣ ଯିବା ଆସିବା କରୁଛନ୍ତି, କେତେ ଚଲାବୁଲା କରୁଛନ୍ତି। ଆମର ସେଟା ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମ୍ ନାହିଁ। କାରଣ ମୁଁ କାହାକୁ କେବେ କହେ ନାହିଁ। ଯଦି ସମସ୍ତେ ଉଠିକି ଜଣକୁ ଯଦି କହିବ ତୋର ସାଇଲେନ୍ସ ଦରକାର, ପ୍ୟୁରିଫିକେସନ୍ ଦରକାର, ମାନେ ସାଇଲେନ୍ସଟା ଯଦି ଏକ୍ସପେକ୍ଟେଡ଼ ପ୍ୟୁରିଫିକେସନ୍, ତାହେଲେ ଜଣେ ବି ମଧ୍ୟ ବସିବେ ନାହିଁ। ଇଭିନ୍ ମାନେ ମୁଁ ବି ବସିବିନି। ତେଣୁ ଆମକୁ ତ ଇଏ ତ ଚାଲିଛି, ଲାବୋରେଟୋରୀ ଚାଲିଛି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ମା ଯଦି 1940 ମସିହାରେ ଆମକୁ ଯେତେବେଳେ କହିଲେ a year of silence and expectation, ହେଲୁଣି କି ଆମେ ଯୋଗ୍ୟ ହେଲୁଣି କି? 83 ବର୍ଷ ଚାଇ 84 ବର୍ଷରେ ଆମେ ସେ ପହଞ୍ଚିଲୁଣି। କେବେ ଆମେ ଆଶା କରୁଛୁ ଇଏ ବର୍ଷଟା ଆମ ପାଇଁ ସାଇଲେନ୍ସର ହେବ, ଏକ୍ସପେକ୍ଟେସନ୍ ହେବ? କେମିତି କ'ଣ ହେବ? ତାପରେ କହୁଛନ୍ତି, "Let us find, O Lord, our entire support in thy grace alone." Support in thy grace alone. କେବଳ ତୋର କୃପାର ଯେଉଁ ସପୋର୍ଟ ନେଇକରି ଆମେ ବଞ୍ଚି ରହୁ, ତା ବ୍ୟତୀତ ଅନ୍ୟ କିଛି ଆମେ ଆଶା କରୁନା। ଆସିଲେଣି, ଏମିତିକା ଅବସ୍ଥା ଆସିକରି ପହଞ୍ଚିଲେଣି। ଭଗବାନଙ୍କ କୃପା ଉପରେ ଆମେ ଭରସା କରୁଛୁ ନା ଆମର ମାନେ ନିଜର ସକ୍ଷମତା କିମ୍ବା ବନ୍ଧୁବାନ୍ଧବ, ୟାକୁ ନେଇକରି ଆମେ ଚଳୁଛୁ, ଭଗବାନଙ୍କୁ ଭୁଲି ଯାଉଛୁ? କଳ୍ପନା କରି ଦେଖନ୍ତୁ। 1941 ମସିହାର ଅମୃତବାଣୀ ଆସିଲା, "The world is fighting for its spiritual life." କେବେ କଳ୍ପନା କଲେଣି? ବର୍ତ୍ତମାନ ଯେଉଁ ପୃଥିବୀ ଯେଉଁ ଲଢ଼େଇ କରୁଛି, ୟୁକ୍ରେନ୍ ରଷିଆ ହଉ କିମ୍ବା ଯଦି ମିଡିଲ୍ ଇଷ୍ଟର ଲଢ଼େଇ ଆପଣ ଦେଖନ୍ତୁ, ନହେଲେ ଭାରତ ଉପରେ ମାନେ ଇଏ ଡ୍ରୋନ୍ ଆକ୍ରମଣ କରୁଛି ଗୋଟାଏ ଦେଶ, କହୁଛି ଗୋଟାଏ ଦେଶ, ସିଏ ବି ହଉ, କିମ୍ବା ଆଗକୁ ଯେଉଁ ଯାହା ହେବା ପାଇଁ ଯାଉଛି ସବୁ, ଚାଇନା ସି ପାଇଁ ହଉ, ଇଣ୍ଡିଆନ୍ ଓସନ୍ ପାଇଁ ହଉ, ଯାହା ବି ହଉ, ଇଏ ଆମେ ମାନେ ପ୍ରକୃତରେ ଆମେ ଯେଉଁ ପ୍ରାର୍ଥନା କରିଦେଉଥାଉ, ଉପରେ ଗୋଟେ କଥା କହିଦେଉଛୁ, ଭିତରେ ଗୋଟେ କଥା। ମା କ'ଣ କହିଲେ? "The world is fighting for its spiritual life." ଯଦି ସ୍ପିରିଚୁଆଲ୍ ଲାଇଫ୍ ପାଇଁ ଫାଇଟ୍ କରୁଥାନ୍ତା, ତାହେଲେ ଇଏ ଦେଶ ତା ଜାଗାକୁ ମାଡ଼ି ବସିବା ପାଇଁ ଫାଇଟ୍ କାହିଁ ଲାଗିଥାନ୍ତା? ତାପରେ କହୁଛନ୍ତି, ମେନାନ୍ସଡ ବାଇ ଦ ଗ୍ରୋଥ, କ'ଣ ହେଉଛି, rush of the hostile and undivine forces. ଇଏ ପୃଥିବୀକୁ ଦୁଇଟା ଜିନିଷ ଆସିଛି, ଦୁଇଟା ଫୋର୍ସ ଆସୁଛି। ସୁପ୍ରାମେଣ୍ଟାଲ ଫୋର୍ସ ତ ଆପଣ କହିଦେଉଛନ୍ତି, ପଢ଼ି ଦେଉଛନ୍ତି, କହିଦେଉଛନ୍ତି, କିନ୍ତୁ ଦୁଇଟା ଫୋର୍ସ ଆସିଛି। 1941 ମସିହାରେ ମା କହୁଥିଲେ, ହଷ୍ଟାଇଲ୍ ଫୋର୍ସ ଆଉ ଅନଡିଭାଇନ୍ ଫୋର୍ସ। ସିଏ ଦୁଇଟା ଯାକ ଆସିକରି ପହଞ୍ଚିକରି କ'ଣ କରୁଛି ନା ମେନାନ୍ସ, ପୃଥିବୀଟାକୁ କବଳିତ କରି ନେଇଛି, ହଟଚମଟ କରିଦେଉଛି। ତା ପାଇଁ କ'ଣ କରୁଛି? ତାରି ପାଇଁ ସ୍ପିରିଚୁଆଲ ଲାଇଫ୍ କେମିତି ଆସିବ, ପୃଥିବୀ ସାରା ବର୍ତ୍ତମାନ ସଂଘର୍ଷ ଚାଲିଛି। Lord, we aspire to be thy valiant warriors. ସେଇ ଯେଉଁ ଲଢ଼େଇ ଚାଲିଛି, ସେଥିରେ ଆପଣ ଯୋଗ୍ୟ ହେଲେଣି? ଯୋଗ୍ୟ ଲଢ଼େଇ କରିବା ପାଇଁ ସପୋର୍ଟ କରିକରି, ସତ୍ୟ ପଛରେ, ଆଲୋକ ପଛରେ ଠିଆ ହେଇକରି ତା ତରଫରୁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେଣି? ମା 1941 ମସିହାରେ ଆହ୍ୱାନ କରିଥିଲେ, କହିଥିଲେ। କ'ଣ କରୁଥିଲେ? Rush of the hostile and undivine ଫୋର୍ସର ଅଛି, ତା ଦ୍ୱାରା ମେନାନ୍ସ। ତେଣୁ ଆମେ କ'ଣ କରୁଛୁ? ଆସ୍ପାୟାର କରୁଛୁ। ଆମେ କେବେ ଆସ୍ପାୟାର କଲେଣି ସେଥିପାଇଁ to be the valiant warriors? ଏଇଭଳିଆ ସୈନିକ ଆମେ ହେଇକରି ଯିବୁ, so that thy glory may manifest upon the earth. ତୋର ସେଇ ମହିମାରେ ମହିମାନ୍ୱିତ ହେବ ଏ ପୃଥିବୀ, ତୋର ବିଜୟ ସୁନିଶ୍ଚିତ ହେଇଯିବ। ଆମେ ଯୁଦ୍ଧ କରିବାକୁ ଯିବୁ, ସେ କଥା ଭାବୁଛୁ ନା ମା ପଣତ କାନି ତଳେ ମୁହଁ ଲୁଚେଇକିରି ଆମେ ଶୋଉଛୁ? ଭାବିବା ଦରକାର, କଳ୍ପନା ଦରକାର, where really we stand. ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ଅମୃତବାଣୀ 1942 ମସିହାର, "Glory to thee, O Lord, conqueror of every foe." Every foe, ଶତ୍ରୁମାନେ ନୁହଁ ଯେ ଚାଇନା ମୋର ଶତ୍ରୁ, ପାକିସ୍ତାନ ମୋର ଶତ୍ରୁ। ଏଭ୍ରି ଫୋ, ଯୋଉଠୁ ଯୋଉ ଦିଗରେ ଆସୁଛି, ଯୋଉଟା ଦେଖାଯାଉଛି, ଯୋଉଟା ଅଦେଖାଯାଉଛି। ହଷ୍ଟାଇଲ୍ ଫୋର୍ସ କହୁଥିଲେ, ଅନଡିଭାଇନ୍ ଫୋର୍ସ କହୁଥିଲେ, ସଟଲ୍ ଫୋର୍ସେସ୍ କହୁଛନ୍ତି, ଯେଉଁମାନେ ଆପଣଙ୍କୁ ହତଚକିତ ଦେଉଛି, ସବୁ ଯାକ କଙ୍କରର ଅଫ୍ ଏଭ୍ରି ଫୋ, ସବୁ ଯାକ ଶତ୍ରୁ ଉପରେ ଯିଏ ବିଜୟ ଲାଭ କରୁଛନ୍ତି, ତାଙ୍କରି ମହିମା ମୁଁ ଗାୟନ କରୁଛି। Give us the power to endure and share in thy victory. ତୋର ବିଜୟ ସୁନିଶ୍ଚିତ। ସେଥିପାଇଁ ଆମକୁ କ'ଣ ଦିଏ ନା ଦୁଇଟା ଜିନିଷ, ଗୋଟିଏ ଜିନିଷ ଦିଏ, power to endure, power to endure, ସହିଷ୍ଣୁତା ଦେ, ଶକ୍ତି ଦେ, and share in thy victory. ତୋର ଯେଉଁ ବିଜୟ ଆସିବ, ତାକୁ ପାଳନ କରିବା ପାଇଁ, ସେୟାର କରିବା ପାଇଁ ଆମକୁ ସାମର୍ଥ୍ୟ ଦିଏ। ଏହି ଜିନିଷ ହେଉଛି 1942 ମସିହାରେ।
ଅଲ୍ଟିମେଟଲି ଟ୍ରୁଥ୍ ଅଫ୍ the କ'ଣ ହେଉଛି, victory of the truth is ultimately certain, କେହି ସନ୍ଦେହ କରିପାରିବେ ନାହିଁ। କିନ୍ତୁ ଆମକୁ ତ ମିଳିବ ତ, ଆମେ ସେ ଯୁଦ୍ଧରେ ଯାଇ ଠିଆ ହେବୁ କି? ଏଇଟା ହେଉଛି କଥା। 1943 ମସିହାକୁ ମା ପୁନର୍ବାର ଯାଉଛନ୍ତି, କହୁଛନ୍ତି, the hour has come when a choice has to be made radical and definitive. ଆଉ ଯେଉଁ ମଝିଆ ମଝି ଏପଟରେ ଫାଳେ ଦୁଇଟା ନଈ ଯାଉଛି, ଦୁଇଟା ଡଙ୍ଗା ଉପରେ ଏପଟରେ ଫାଳେ ସେପଟରେ ହେଇକିରି ଆଉ ସେମିତି ରହୁଅନ୍ତୁ ନାହିଁ। ମୋତେ ପୁଅରେ କଲୁ ନା ଝିଅରେ କଲୁ, ଯେଉଁ କହୁଛନ୍ତି, ବୁଢ଼ାରେ କଲୁ ନା ବୁଢ଼ୀରେ କଲୁ, ଆକାଶରେ କଲୁ ନା ପାତାଳରେ କଲୁ, ସ୍ୱର୍ଗରେ କଲୁ ନା ମର୍ତ୍ତ୍ୟରେ କଲୁ, ଏ ଡଙ୍ଗାରେ କଲୁ ନା ସେ ଡଙ୍ଗାରେ କଲୁ, ପାଣିରେ କଲୁ ନା ସ୍ଥଳଭାଗରେ କଲୁ, ଏମିତିକା ଅବସ୍ଥାରେ ରୁହନ୍ତୁ ନାହିଁ, ଏମିତିକା ଅବସ୍ଥାରେ ରୁହନ୍ତୁ ନାହିଁ। ଡଙ୍ଗା ସିନା ପାରାଲାଲ ହେଇକିରି ଚାଲିଛି, ଦୁଇ ଗୋଡ଼ ଦେଇକି ଠିଆ ହେଇଛନ୍ତି, ଯେତେବେଳେ ଘୁଞ୍ଚିଯିବ ଫାଡ଼ି ହେଇଯିବେ, ଜରାସନ୍ଧ ଯେମିତି ଦୁଇ ଫାଳ ହେଇଗଲା। ସେଇଭଳି କ'ଣ କହୁଛନ୍ତି? The hour has come when the choice has to be made radical and definitive. ଏଇଭଳିଆ ଗୋଟେ ଚଏସ୍, ଡେଫିନାଇଟ୍ ଚଏସ୍ ନେବେ। ଏବେ ମୁଁ ଠିକ୍ଠାକ୍ ଅଛି, ପାୟନିୟର ଅଛି, ଆପଣ କହିଲେ ଗାଳି ଦେବେ। ପାୟନିୟର ଅଛି, ଭାରି ମନ ହେଉଛି, ଇଏ ହେଉଛି, ସିଏ ହେଉଛି, ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି। ତାପରେ ସେ ଯେତେବେଳେ ହେଇଯିବ, କିଏ ଯାଉଛି ଚାକିରି କରିବି, ଘର ଦ୍ୱାର ସଂସାର ହେଲାଣି, ତାପରେ ଦେଖିବେ ପାଠଚକ୍ରର କୁଆଡ଼େ ଥିବ, ପାଠ ବହି ବହି ବାଟରେ, ମା ମା ବାଟରେ, ମୁଁ ମୋ ବାଟରେ, ଦୁନିଆ ଦୁନିଆ ବାଟରେ, ଏମିତି radical and definitive. Lord, give us the strength, give us the strength. ମୋତେ ଶକ୍ତି ଦେ। କ'ଣ କରିବା ପାଇଁ? ଟୁ ରିଜେକ୍ଟ ଫଲସୁଡ୍। ଫଲସୁଡ୍କୁ ମୁଁ ଫୋପାଡ଼ି ଦେବି, ରିଜେକ୍ଟ କରିଦେବି, ପ୍ରତ୍ୟାଖ୍ୟାନ କରିଦେବି, ସେଥିପାଇଁ ଶକ୍ତି ଦେ। କାରଣ ମୋର ଶକ୍ତି ବି ନାହିଁ, ମୁଁ ତ ଫଲସୁଡ୍ କ'ଣ ମୁଁ ତ ଚିହ୍ନି ନାହିଁ, ତାକୁ ଫୋପାଡ଼ିବା ପାଇଁ ମୋର ଶକ୍ତି ନାହିଁ, ମୁଁ ଫୋପାଡ଼ି ପାରିବିନି। ଆଉ କ'ଣ କରିବ? ଆଉ କ'ଣ କରିବ? ଏମର୍ଜ ଇନ୍ ଦାଇ ଟ୍ରୁଥ୍, ତୋ ସତ୍ୟରେ ମୋତେ ବାସ କରିବି, ମୁଁ ଏମର୍ଜ କରିବି। Pure and worthy of thy victory, ମୁଁ କେମିତି ପବିତ୍ର ହୋଇ ଉଠିବି। ଆଉ କ'ଣ କରିବି ନା ୱର୍ଦି ହେଇ, ଯୋଗ୍ୟ ହୋଇ ଉଠିବି। କ'ଣ କରିବା ପାଇଁ ନା ତୋ ବିଜୟରେ କେବଳ ଭାଗ ନେବା ପାଇଁ, ସୈନ୍ୟ ହୋଇକରି ଠିଆ ହେବା ପାଇଁ, ୱର୍ଦି ହେବି, ମୋତେ ଯୋଗ୍ୟତା ଆଣିକିରି ଦିଅ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ଯାଉଛୁ 1944 ମସିହାକୁ, 1944, ସେଠିକି ଯାଉଛନ୍ତି। ମା କ'ଣ କହୁଛନ୍ତି ତାଙ୍କର ଅମୃତ ବାଣୀରେ? O Lord, the world explores thee to prevent it from the falling back always into the same stupidities. ମଣିଷ କ'ଣ କରୁଛି? ଦି ହାତ ଉପରକୁ ଯାଉଛି, ଦି ହାତ ତଳକୁ ଯାଉଛି, ଏଇଆ କରୁଛି। ଯେମିତି ମୁଁ ଆପଣଙ୍କୁ ବାରମ୍ବାର କହେ, ରେ ବାବାରେ, ନା କ'ଣ କେତେ ବାଟ ଆଜି ଚାଲିଛୁ? ନା 5 କିଲୋମିଟର ଚାଲିଛି। 5 କିଲୋମିଟର ଚାଲିଲୁ? ତୋ ଭଳିଆ 5 କିଲୋମିଟର ଚାଲିଛୁ? ନା ହଁ। ଆଚ୍ଛା, 5 କିଲୋମିଟର ଚାଲିଛୁ? ନା ହଁ। ଆଚ୍ଛା, 5 କିଲୋମିଟର ଭିତରେ ଆଜି କ'ଣ କ'ଣ ଦେଖିଥିବୁ? ମନେ କରନ୍ତୁ ମୁଁ ଆଜି ଭୁବନେଶ୍ୱରରୁ ଗଲି କେନ୍ଦ୍ରାପଡ଼ାକୁ, ଆପ୍ରୋକ୍ସିମେଟଲି 100 କିଲୋମିଟର। 100 କିଲୋମିଟର ଗଲେ ମୋତେ କ'ଣ ହେଇଥିବ? ସାଲେପୁର ଦେଖିଥିବୁ, କଟକ ଦେଖିଥିବୁ, ନିଶ୍ଚିନ୍ତ କୋଇଲି ଦେଖିଥିବୁ, ଚାନ୍ଦଳ ଦେଖିଥିବୁ, କେନ୍ଦ୍ରାପଡ଼ା ଦେଖିଥିବୁ, ସବୁ ଦେଖିଥିବୁ ନା? ତୁ 100 କିଲୋମିଟର ଗଲୁ, ଆକୁ କିଛି ଦେଖିଲୁ ନାହିଁ? ନା ନାହିଁ। କେମିତି କ'ଣ ତାହେଲେ 100 କିଲୋମିଟର ଗଲୁ? କହିଲା ଏଇଠୁ ବସ୍ ଷ୍ଟାଣ୍ଡକୁ ଗଲି 10 କିଲୋମିଟର, ପୁଣି ଫେରିଲି 10 କିଲୋମିଟର, 10 10 20, ତେଣୁ 10 ଥର ବୁଲିଗଲି, 100 କିଲୋମିଟର ହେଇଗଲା। ତୋର ଯିବାରେ କେଉଁଠି ଥିଲା ବାବାରେ? ନା କେନ୍ଦ୍ରାପଡ଼ା ଯିବାର ଥିଲା। କେତେ କିଲୋମିଟର ଯାଇଥାନ୍ତୁ? ନା 100 କିଲୋମିଟର ଯାଇଥାନ୍ତୁ। 100 କିଲୋମିଟର ଗଲୁ? ନା ହଁ, ଯାଇଛି, ଗାଡ଼ି ଚଲେଇଛି। କିନ୍ତୁ କେନ୍ଦ୍ରାପଡ଼ାକୁ ଯାଇ ପହଞ୍ଚି ପାରିଲୁ ନା ଦେଖିପାରିଲୁ ନା? ନାଇଁ ନାଇଁ, ଦେଖିପାରିଲିନି। କାହିଁକି? ନା ମୁଁ କ'ଣ ଜାଣିଥିଲି, ବାଟ ଜାଣିଥିଲି, ଯିବାର ଥିଲା, ମୁଁ ବାହାରିଛି ଏବଂ 100 କିଲୋମିଟର ବୁଲିଛି। କିନ୍ତୁ କେଉଁଠିକି ଯାଉଛି? ନା ବସ୍ ଷ୍ଟାଣ୍ଡକୁ ଯାଉଛି ଆସୁଛି, ଷ୍ଟେସନକୁ ଯାଉଛି ଆସୁଛି, ଏମିତି 100 କିଲୋମିଟର ହେଇଗଲା। ଘର ଚାରିପଟେ ବୁଲି ବୁଲିକି 100 କିଲୋମିଟର ହେଇଗଲା। ତୋର ପର୍ପସ୍ କ'ଣ ଥିଲା? ନା କହିପାରିବିନି। ଏମିତି ହୁଅନ୍ତୁ ନାହିଁ। Be definitive, be practical. ଜୀବନରେ ଆଉ ସମୟ ନାହିଁ। ଯଦି ଭାବୁଛନ୍ତି ଏଇଭଳିଆ ଗୋଟେ ସମୟରେ ଜିରୋ ନାଇଟ୍ରେ ମଧ୍ୟ ମୁଁ ଆଲୋଚନା କରୁଥିଲି, ଏବେ ଏଇ ସାଙ୍ଗେ ସାଙ୍ଗେ କାଟିବି, 15 ମିନିଟ୍ ପରେ କାଟି ଆଉ ଗୋଟେ ଗ୍ରୁପ୍ରେ ଆୟୋଜନ କରିବି, ଯେଉଁଠି ଆପଣଙ୍କର ରହିଲା ସେଠୁ ସେ ଗ୍ରୁପ୍ ଆରମ୍ଭ ହେବ। ଆମେ କହିଦେଲେ କ'ଣ ହେବ? କହିଦେଉଥାଏ ପରକୁ ବୁଦ୍ଧି ନ ଆସଇ ଘରକୁ। ମୁଁ ହେଲିଣି, ଚିନ୍ତା କରି ଦେଖନ୍ତୁ ସବୁବେଳେ। କାରଣ ମୁଁ ଆପଣଙ୍କୁ କହିଲା ମାନେ ଆପଣ ମୋତେ କ୍ଲେମ୍ କରିବେ, ବର୍ତ୍ତମାନ ଇଏ କରିବେ, who are you to blame us? ଆପଣ କିଏ ମୋତେ କହିବା ପାଇଁ? କାରଣ ଗୋଟା କଥା ହେଉଛି କ'ଣ, ଅନ୍ୟର ଖରାପ ଗୁଣ ଦେଖିଲା ମାନେ ୟାକୁ ଇଣ୍ଡିକେଟ୍ କରୁଛି ଖରାପ ଗୁଣ ଆପଣଙ୍କ ପାଖରେ ନାହିଁ, ମୋ ପାଖରେ ଅଛି। ନାଲି ଚଷମା ପିନ୍ଧିଛି ବୋଲିକିରି ମୋତେ ଦୁନିଆଟା ନାଲି ଦେଖାଉଛି, ତେଣୁ ମୁଁ କ'ଣ ଯୋଗ୍ୟ ହେଲିଣି ତ? ଚିନ୍ତା କରି ଦେଖନ୍ତୁ। ଏଠି ଟାଇମ୍ ହାଜ୍ କମ୍, ବର୍ତ୍ତମାନ ଆସିକରି ପହଞ୍ଚୁଛି। ଠିକ୍ ଅଛି, ଯାହା ଯାଇଛି ଯାଇଛି, ମୁଁ ଜାଣିନଥିଲି ବା ନେଗ୍ଲେକ୍ଟ କରିଛି, କେୟାରଲେସଲି ସମୟ ଗୁଡ଼ାକୁ ନଷ୍ଟ କରିଛି। ଅନ୍ତତଃ ଆଜି ଜାଣିଲୁ ତ, କାଲିଠାରୁ ଆରମ୍ଭ କର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କହୁଛନ୍ତି? ତାପରେ କହୁଛନ୍ତି ଗ୍ରାଣ୍ଟ that ଯେଉଁ ସେମ୍ ଷ୍ଟୁପିଡ଼ିଟି ଆମେ ଯେଉଁ ହେଉଛୁ ତାର ଆଉ ପୁନରାବୃତ୍ତି ହୁଏ ନା, ସେ ଯେଉଁ ତାର ଯେଉଁ ଚପେଟ ଭିତରକୁ ମୁଁ ଯେମିତି ନ ଆସେ, କେମିତି ସେଥିରୁ ମୁକ୍ତି ପାଇବି। ତାପରେ ପୁନର୍ବାର ମା କହୁଛନ୍ତି, grant that the mistakes recognized may never be କ'ଣ ହେଉଛି ରିନ୍ୟୁଡ୍। ଯେଉଁ ଭୁଲ ଗୁଡ଼ାକ, ଗାଡ଼ିଟା ଆପଣ କ'ଣ କରୁଛନ୍ତି, ଯାଉଛନ୍ତି ଲାଇସେନ୍ସ DLଟାକୁ ରିନ୍ୟୁ କରିବା ପାଇଁ ଯାଉଛନ୍ତି, କିନ୍ତୁ ଯେଉଁ ମିଷ୍ଟେକ୍ଟାକୁ ଆପଣ ଦେଖି ସାରିଲେଣି ତାକୁ ଆଉ ତାର ରିନ୍ୟୁଆଲ୍ କରନ୍ତୁ ନାହିଁ, ନ ହଉ। Grant lastly that, ଶେଷରେ ସେଇ ମେସେଜରେ 1944 ମସିହାରେ ମା କହୁଛନ୍ତି, grant lastly that Its actions may be exact and sincere expression of its proclaimed ideals. Proclaim, ଯେଉଁ ଆଇଡ଼ିଆଲକୁ, ଆଦର୍ଶକୁ ଇଏ କ୍ଲେମ୍ କରୁଛି ଏଇଆ ହେବା ଦରକାର, ସେକୁ କ'ଣ କରିବାକୁ ପଡ଼ିବ ନା ସେଇଟା ତାହାର ଏକ୍ସପ୍ରେସନ୍ ହେଇ ଉଠୁ। କ'ଣ ଗୁଡ଼ାକ ଯେଉଁ କାମ କରୁଛ, ଏକ୍ଜାକ୍ଟ ଆଣ୍ଡ ସିନସିୟର ଏକ୍ସପ୍ରେସନ୍। ଆଜି ମନେ ଥିବ ଯଦି, ମୁଁ ଆପଣଙ୍କର କେନ୍ଦ୍ରାପଡ଼ାରେ ଯେଉଁ କହିକିରି ଆସିଥିଲି, ଗୋଟାଏ ଜିନିଷ ଆପଣଙ୍କର ମନେ ଥିବ। କ'ଣ କହୁଛନ୍ତି? If you want to change the world, try to change yourself. ଯଦି ଦୁନିଆଟାକୁ ବଦଳାଇବାକୁ ଚାହୁଁଛ, ଆଗେ ପ୍ରଥମେ ନିଜକୁ ବଦଳାଅ। ଆରେ ମୁଁ ତ ବଦଳି ଯାଇଛି। କାହିଁକି ବଦଳି ଯାଇଛି ନା ଦୁନିଆରେ ଯେତେବେଳେ ଶୋଉଛି, ଜିରୋ ନାଇଟ୍ କରୁଛି, ମୁଁ ସେତେବେଳେ କୋଉଠି ଗୋଟେ ବସ୍ରେ ଉଡ଼ୁଛି। ଠିକ୍ ଅଛି, କହିଲେ ସେତିକି ଯଥେଷ୍ଟ ନୁହେଁ। Be the change you want to see. ତୁମେ ପୃଥିବୀଟାକୁ ଯାହା ହେବାକୁ ଚାହୁଁଛ, ଆଗେ ତୁମେ ନିଜ ଉପରେ ପ୍ରୟୋଗ କର। ଆଗେ ହେଇସାରିଲା ପରେ ଦୁନିଆ ହେବ। ପୃଥିବୀଟାକୁ ତୁମେ କ'ଣ କରିବାକୁ ଚାହୁଁଛ? ବସ୍ରେ ଯାଆନ୍ତୁ, ବସ୍ରେ ତ ସମସ୍ତେ ଯାଉଛନ୍ତି। ନ୍ୟୁ ଇୟର୍ ପାଳନ୍ତୁ, ସମସ୍ତେ ପାଳୁଛନ୍ତି। ଫଙ୍କସନ୍ ତ ସମସ୍ତେ କରୁଛନ୍ତି। ଭାଷଣ ଯିଏ ନାହିଁ ସିଏ ଦେଉଛି, ଯିଏ ନାହିଁ ସିଏ ଦେଉଛି। ତମକୁ କ'ଣ କରିବାର ଥିଲା? ତମେ ଏଠିକି କ'ଣ ପାଇଁ ଆସିଥିଲ? ତୁମର ଆସିବାର ଉଦ୍ଦେଶ୍ୟ ହେଉଛି କ'ଣ? ସୁପ୍ରାମେଣ୍ଟାଲାଇଜେସନ୍, ସ୍ପିରିଚୁଆଲାଇଜେସନ୍, ଆଉ କ'ଣ ଦେଖାଥିଲା? ପରଫେକ୍ସନ୍, ଟ୍ରାନ୍ସଫର୍ମେସନ୍, ଏଇ ଜିନିଷ କରିବାକୁ ଆସିଥିଲ। ସେଇଟାକୁ କେତେ କଲେଣି ମୋତେ କୁହ। ଇଏ ଭାଷଣ ଫାଷଣ କେତେ ଦେବେ ଏଇଟା ଶୁଣନ୍ତୁ। ମା ତ ଲେଖିଦେଇଛନ୍ତି, ତାଙ୍କ ଲେଖାକୁ ଯାଇକରି ପଢ଼ୁଛ। ଏଇଟା କ'ଣ ତୁମେ କରୁଛ କି? ତାକୁ ବି ଠିକ୍ ଭାବରେ ମୁଁ ପଢ଼ିପାରୁନି, ବୁଝିପାରୁନି। ମନକୁ ଯାହା ଆସୁଛି ଦୁଇ ପଦ କହିଦେଉଛି, ଡାଇଲ୍ୟୁଟ୍ କରିଦେଉଛି। ପରଫେକ୍ସନ୍, ସୁପ୍ରାମେଣ୍ଟାଲାଇଜେସନ୍, ଟ୍ରାନ୍ସଫର୍ମେସନ୍, ଏଇଟାକୁ ଯେଉଁ ଭାଷଣ ଦେବାକୁ ଆସିଲି, ଏଇଆ ହେଲାଣି କି? ଯଦି ନ ହେଇଛି, ଚେଷ୍ଟା କର। ମୋତେ କହୁଛି, ମୁଁ ଆପଣମାନଙ୍କୁ କହୁନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯିବା, ଆଉ ଟିକେ ଆଗକୁ ଯିବା। ପ୍ରୋକ୍ଲେମ୍ଡ ଆଇଡ଼ିଆଲ୍ସ, ଯାହା କହୁଛ ତାକୁ କରିକିରି ଦେଖାଅ। ଦ୍ୱିପାଦେ ଯାଇକରି ପୁଣି ପଛକୁ ଫେର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ 1945 ମସିହାର ଦିବ୍ୟବାଣୀ ଆପଣଙ୍କ ପାଇଁ ଆସିଲା। The earth will enjoy a lasting and living peace only when man understand that they must be truthful even to their international dealings. ଆପଣ ତ ଏବେ ଘର ଘର ଭିତରେ ଅଛନ୍ତି, ଘରେ ଥିଲେ, ଆପଣଙ୍କ ଏରିଆ ଭିତରେ ଥିଲେ। ଅନଲାଇନ୍ କରିକିରି କ'ଣ କଲେ ନା ଆପଣଙ୍କ ଗ୍ରୁପ୍ ଭିତରେ ଯୋଡ଼ି ହେଲେ। ତାପରେ କ'ଣ କଲେ ନା ଏ ଷ୍ଟେଟ୍ ଭିତରେ ଯୋଡ଼ି ହେଲେ। ବର୍ତ୍ତମାନ ଇଣ୍ଟର ଷ୍ଟେଟ୍ ଭିତରେ ଯୋଡ଼ି ହେଉଛନ୍ତି। ତାପରେ ଇଣ୍ଟର ବାହାରେ ମଧ୍ୟ ଲୋକ ଥାଇକିରି ଆପଣଙ୍କ ବାହାରେ ଅନଲାଇନ୍ରେ ଯୋଡ଼ି ହେଉଛନ୍ତି। ସେଇ କଥା ମା କହିଥିଲେ 1945 ମସିହା ଭିତରେ। କ'ଣ ହେଉଛି? The earth will enjoy a lasting and living peace. Lasting ଆଉ ଲିଭିଂ ପିସ୍, ଜାଗ୍ରତ ଭାବରେ, ଜୀବନ୍ତ ଭାବରେ ଏବଂ ସଜାଗ ଭାବରେ ସେ ଶାନ୍ତିଟାକୁ ଉପଲବ୍ଧି କରିବ କେତେବେଳେ ନା ମଣିଷ ଯେତେବେଳେ ବୁଝିବ they must be truthful even in their international dealings. International ଭିତରେ ନୁହେଁ, ତମ ଭିତରେ ନୁହଁ, ତମ ପରିବାର ଭିତରେ ନୁହେଁ, ଇଣ୍ଟରନ୍ୟାସନାଲ ଡିଲିଂ ଭିତରେ ଯେତେବେଳେ ସତ୍ୟବାନ ହେଇଯିବେ, ଯେତେବେଳେ ପରଫେକ୍ସନ୍ ଆସି ପହଞ୍ଚିବ, ଟ୍ରୁଥଫୁଲ୍, ସେଇ ଜିନିଷକୁ ଆପଣ ସେକି ଯେତେବେଳେ ହେବ ନା ଲାଷ୍ଟିଂ ଆଣ୍ଡ ଲିଭିଂ ପିସ୍ ଆସିବ। ତେଣୁ ତାପରେ କହୁଛନ୍ତି, O Lord, it is for this perfect truthfulness, ପରିପୂର୍ଣ୍ଣ ସତ୍ୟ ପାଇଁ କ'ଣ କରିବା, that we aspire. Perfect truthfulness ପାଇଁ ଆମେ ଆସ୍ପାୟାର କରୁଛୁ। ଆମେ କହୁନୁ ଯେ ମାନେ ଫଙ୍କସନ୍ଟା ହେବ, ଆଜି ନହେଲା କାଲି, ଯେତିକି ଆସିଲେ ଆସିଲେ, ଖାଇଦେବା, ଭଲ ଭଲ କରିଦେବା, କ'ଣ ଗୋଟେ ହେବ, ଆ ପରେ ଆଉ ଗୋଟେ କେଉଁଠି ଫଙ୍କସନ୍ କରିବା, ସେଟା ଆମର ନୁହେଁ। ପରଫେକ୍ଟ ଟ୍ରୁଥଫୁଲନେସ୍, ସେଇଥିପାଇଁ ଆମେ ଆସ୍ପାୟାର କରୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଦିବ୍ୟବାଣୀ, ଅମୃତବାଣୀ ଆସିଲା 1946 ମସିହାରେ। O Lord, it is thy peace, it is thy peace we have, we କ'ଣ, we would have, and not a vain semblance of peace. ଶାନ୍ତି ଭଳିଆ ଦେଖାଯାଉଥିବ, ଅନୁମାନ ହେଉଥିବ, ସେଭଳିଆ ସତ୍ୟ ମୋର ଶାନ୍ତି ଦରକାର ନାହିଁ, ଅରିଜିନାଲ ଶାନ୍ତି ମୋର ଦରକାର। ତାପରେ କହୁଛନ୍ତି, thy freedom, not the semblance of the freedom. ଯେଉଁ ସ୍ୱାଧୀନତା ଭଳିଆ ଲାଗୁଛି, ପ୍ରତୀୟମାନ ହେଉଛି, ସେଟା ଦରକାର ନାହିଁ, ରିଅଲ ଫ୍ରିଡମ୍ ମୋର ଦରକାର। Thy unity, thy unity, not the ଯେଉଁଟା ଦେଖ, ଯେଉଁ ୟୁନିଟି ଦେଖାଯାଉଛି, ସେମିତି ସେମ୍ବ୍ଲାନ୍ସ ଅଫ୍ ୟୁନିଟି ଦେଖାଯାଉନି, ସେଭଳିଆ ନୁହେଁ। ଅରିଜିନାଲ ତିନିଟା ଜିନିଷ ମୋର ଦରକାର, original thy peace, thy freedom, thy unity. ମୁଁ ସେଇ ତିନିଟା ଜିନିଷ ଚାହୁଁଛି ଯେଉଁଟାକି ଅରିଜିନାଲ ତୋର, ଯେଉଁଟା ଆପିୟରାନ୍ସ ହେଉଛି ସେଇଆ ନାହିଁ। ସୂର୍ଯ୍ୟ ଯେମିତି ଉପରେ ଦେଖା ଅଛନ୍ତି, ସେଇଟା ହେଉଛି ସତ୍ୟ। ଆପିୟରାନ୍ସଟା କ'ଣ ନା ପୋଖରୀରେ ସୂର୍ଯ୍ୟଙ୍କର ଯେଉଁ ଛାଇ ଦେଖୁଛନ୍ତି, ଛବି ଦେଖୁଛନ୍ତି, ସିଏ ହେଉଛି ଆପିୟରାନ୍ସ। କିନ୍ତୁ ସେମିତି ନାହିଁ, ମୁଁ ଅରିଜିନାଲଟାକୁ ଚାହୁଁଛି। ତାପରେ କହୁଛନ୍ତି, କ'ଣ କହୁଛନ୍ତି? For it is only thy peace, thy freedom and thy unity. ତ ତୋର ଯେଉଁ ଦାଇ ପିସ୍ ଶାନ୍ତି, thy freedom and thy unity that can triumph over the blind violence of and hypocrisy and falsehood. Blind violence, ଯେଉଁ ଅନ୍ଧକାର ଭାବରେ ଯେଉଁ ହିଂସା ଚାଲିଛି, ଯେଉଁ ହିପୋକ୍ରାସି ଚାଲିଛି, ଯେଉଁ ଫଲସୁଡ୍ ଚାଲିଛି, that still reign the earth. ତଥାପି ସେ ତାକୁ ଏଇ ଶାସନ କରୁଛି ଏ ତିନିଟା ଜିନିଷ, ହିପୋକ୍ରାସି, ଭାଉଲେନ୍ସ ଆଉ ଫଲସୁଡ୍। ଇଏ ତିନିଟା ଜିନିଷ ରହୁଛି। ଯଦି ତୋର ତା ଇଏ ତିନିଟା ଜିନିଷ କ'ଣ ହେଉଛି, ଭାଉଲେନ୍ସ, ହିପୋକ୍ରାସି, ଫଲସୁଡ୍, ତା ଭିତରକୁ ତୋର ଅରିଜିନାଲ ଫ୍ରିଡମ୍, ୟୁନିଟି ଆଉ ପିସ୍ ଯଦି ଆସିଗଲା, ତାହେଲେ ବିଜୟ ହେବ। ଯଦି ଯୁଦ୍ଧ କରିବାକୁ ଯାଉଛନ୍ତି, ଅସ୍ତ୍ର ନେଇକରି ଯିବେ। ସାଉଁଟା କାଣ୍ଟରେ ମହାଭାରତ କରିବାକୁ ଯାଉଛନ୍ତି, ସାଉଁଟା କାଣ୍ଟର ବି କିଛିଟା ଇଜ୍ଜତ ଅଛି, ବାଡ଼ି ଖଣ୍ଡେ କାହାକୁ ପିଟିବେ। କିନ୍ତୁ ମନରେ ଗୋଟାଏ ଯେଉଁ କଳ୍ପନାକୁ ନେଇକରି ଯାଉଛନ୍ତି ଲଢ଼େଇ କରିବା ପାଇଁ, କ'ଣ ହେବ? ନ ଯିବା ଭଲ। ତାପରେ ପୁନର୍ବାର କହୁଛନ୍ତି, grant that those who so violently struggled and suffered.
ସୋ ଭାଲିଆଣ୍ଟଲି, ବୀରତ୍ୱର ସହକାରେ ଯେଉଁମାନେ ସଂଘର୍ଷ କରିଛନ୍ତି ଏବଂ ସଫର କରିଛନ୍ତି, ଫର୍ ଦାଇ ଭିକ୍ଟ୍ରି, ତୋର ବିଜୟ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ଆତ୍ମବଳି ଦେଇଛନ୍ତି, ଯେଉଁମାନେ ସଂଘର୍ଷ କରିଛନ୍ତି, ସେମାନେ କ'ଣ କରିବେ? ଭିକ୍ଟ୍ରି, ସେମାନଙ୍କୁ କ'ଣ କରିବାକୁ ଅଛି? May see the true and କ'ଣ ହେଉଛି genuine results of that victory realized in the world. ଯେଉଁମାନେ ସମର୍ପିତ ହୋଇଛନ୍ତି, ଯେଉଁମାନେ ଜୀବନ ତ୍ୟାଗ କରିଛନ୍ତି, ଯେଉଁମାନେ ସେଥିରେ ଭାଗ ଗ୍ରହଣ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର କ'ଣ କରିବେ? ସେମାନଙ୍କୁ କ'ଣ କରିବା ଦରକାର? ଫର୍ ଦାଇ ଭିକ୍ଟ୍ରି, ତୋ ବିଜୟ ପାଇଁ ଯେଉଁମାନେ ଏଇସବୁ କରିଛନ୍ତି, may see the true and genuine result, ସେଇମାନେ ଅପେକ୍ଷା କରି ରହିଛନ୍ତି ତୋର ବାସ୍ତବ ବିଜୟ ଏବଂ ଜେନୁଇନ୍ ରେଜଲ୍ଟକୁ, ଫଳ ପାଇବା ପାଇଁ। କାରଣ ସେଇ ଯେଉଁ ଭିକ୍ଟ୍ରି ଯାହା କଥା କୁହାଯାଉଛି, ସେଟା ରିଅଲାଇଜ୍ ହେଇଛି ପୃଥିବୀ ଉପରେ। ଏଇ ଜିନିଷ ପାଇଁ ସେମାନେ ଅପେକ୍ଷା କରି ବସିଛନ୍ତି। ତାକୁ ତୁ କେମିତି ଦେବୁ, ସେଇ ଜିନିଷ ପାଇଁ ଆମେ ଇଏ ନବବର୍ଷ ଅନ୍ତତଃ ଆମକୁ ପ୍ରସ୍ତୁତ କରିବା ଆରମ୍ଭ କରୁ। 1947 ମସିହାର ବାଣୀ ଭିତରକୁ ଆମେ ଯାଉଛନ୍ତି, ଯେଉଁ ଅମୃତ ବାଣୀ। ମା କହୁଛନ୍ତି, "At the very moment when everything seems to go from bad to worse," ଅନ୍ଧାର, କିଛି ଦେଖାଯାଉନି, ଅନ୍ଧାର ଘନୀଭୂତ ହେଇ ଚାଲିଛି, ଫଲସୁଡର ରାଜତ୍ୱ ବଢ଼ି ବଢ଼ି ଚାଲିଛି, ଭଲ ଖରାପରୁ ଆହୁରି ଖରାପ ହେଇଯାଉଛି, କଦର୍ଯ୍ୟ ହେଇଯାଉଛି, ଆପଣ ଶାନ୍ତି ପାଉନାହାନ୍ତି, ଅଶାନ୍ତ ହେଇଯାଉଛନ୍ତି। ସେତିବେଳେ କ'ଣ କହୁଛନ୍ତି? ଆଟ୍ the very moment, ସେଇ ସମୟରେ, everything seems to go from bad to worse, ଖରାପରୁ ଆହୁରି ଖରାପ ହେଇଯାଉଛି, it is then that we may make the supreme act of faith and know that the grace will never fail us. ଦୁନିଆରେ ସମସ୍ତେ ଆଶା ହରାଇ ସାରିଲେଣି, କ'ଣ ହେବ, କେତେବେଳେ ହେବ, କିଛି କହିପାରୁନାହାନ୍ତି। ସବୁ ଦେଶର ଅବସ୍ଥା ବର୍ତ୍ତମାନ ଯାଉଛନ୍ତି, ଇନଫ୍ଲାସନ୍ ଦେଖି ସାରିଲା ବେଳକୁ ଅବସ୍ଥା, ଟଙ୍କା ଗୁଡ଼ାକୁ ଯେଉଁ ସେ ରଖିଛନ୍ତି, ମାନେ ଯେଉଁ ଜିଡିପିର ଯେଉଁ ବିଲିୟନ ବିଲିୟନ ଟ୍ରିଲିୟନ ଟ୍ରିଲିୟନ ରଖିଥିଲେ, ତାକୁ ବର୍ତ୍ତମାନ ତାକୁ ଖର୍ଚ୍ଚ କରୁଛନ୍ତି, କାହିଁକିନା ତାକୁ କମ୍ ସେ କମ୍ ଦେଶର ବାଲାନ୍ସ ଆଣିବା ପାଇଁ। ସେତିବେଳେ ଗୋଟିଏ ଦେଶ ବର୍ତ୍ତମାନ ବସିକି ହସୁଛି, ସେ ହେଉଛି ଇଣ୍ଡିଆ। ଆଉ ଯେତେବେଳେ ଇଣ୍ଡିଆ ହସୁଛି, ଆପଣ ମଧ୍ୟ ହସିବା ଆରମ୍ଭ କରନ୍ତୁ, ହସିବା ଶିଖନ୍ତୁ, ହସିବା ଶିଖିବା ଆରମ୍ଭ କରନ୍ତୁ। କାରଣ ଗୋଟିଏ ଜିନିଷ ଆପଣ ମନେ ରଖିବେ, the grace will never fail us. କେବେ ସେ କୃପା ଆମକୁ ହତାଶ କରିବନି, ଛାଡ଼ିକରି ଯିବନି, ହରେଇ ଦେବ ନାହିଁ। ଏଇଭଳିଆ ଜିନିଷ ଯଦି ଆସିବ, ତାହେଲେ ଜାଣିବେ ମୁଁ ଯେ ଅନ୍ତତଃ ଗୋଟିଏ ଲାଇନ୍ ଗଲି। 1948 ମସିହାକୁ ଯିବା, 1948। Forward, forever forward. କହୁଛନ୍ତି କ'ଣ ନା don't look back. ଆପଣ କ'ଣ ତାକୁ ବୁଝନ୍ତି ମୁଁ ଜାଣିନି, କିନ୍ତୁ କହନ୍ତି କ'ଣ ନା ସବୁବେଳେ କ'ଣ don't look back. Look back ମାନେ ପଛକୁ ଚାହିଁବନି। ପଛକୁ ଚାହିଁବେନି ନା? ନାହିଁ, ପଛକୁ ଚାହିଁବା ଦରକାର ନାହିଁ। ନାହିଁ, କେଉଁ ପଛକୁ ଚାହିଁବା କଥା ଚାହୁଁନାହାନ୍ତି। ଯେଉଁ ଅତୀତଟା ଫେରିଯାଇଛି, ଯେ ଚାଲିଯାଇଛି, ସିଏ ଆଉ ଫେରିବନି, ତାକୁ ବୁଲିକିରି ଚାହୁଁନା। କିନ୍ତୁ ଲୁକ୍ ବ୍ୟାକ୍ କେମିତି କ'ଣ କରିବନି? ପଛପଟରେ ଆପଣ ମଝିରେ ଚାଲିଛନ୍ତି, ଗାଡ଼ିଟା ବସିକିରି କାରଟା ହର୍ନ ଦେଉଛି, ଆପଣ ତାକୁ ଶୁଣିବେନି। ଆପଣ ଯାଉଛନ୍ତି, ଆପଣଙ୍କ ଘରେ ପିଲା ଛୁଆ କି ମା ବାପା ସମସ୍ତେ ଡାକୁଛନ୍ତି, ତାକୁ ବୁଲିକିରି ପଛକୁ ନେବେନି। ଆପଣ ଚାଲି ଯାଉଛନ୍ତି, ସେମାନେ କୁଆଡ଼େ ହଜିଗଲେଣି କି କ'ଣ କଲେଣି, ତାକୁ ବୁଲିକିରି ପଛକୁ ଚାହିଁବେନି। କ'ଣ ଆମେ ବୁଝୁ, ଆମେ ଜାଣୁନା। କହୁଛନ୍ତି ଫରୱାର୍ଡ଼, ଚରେଇବତୀ ଚରେଇବତୀ ଯେଉଁ ଶବ୍ଦ ଆସୁଛନ୍ତି, ଫରୱାର୍ଡ଼, ଫର୍ ଏଭର ଫରୱାର୍ଡ଼। ସବୁବେଳେ ଆଗକୁ ଚାହାନ୍ତୁ, ପଛକୁ ବୁଲି ଚାହାନ୍ତୁ ନା, ଅତୀତକୁ ବୁଲିକିରି ଚାହାନ୍ତୁ ନାହିଁ। ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। Make of us hero warriors we aspire to become. Pioneer group ମାନେ ଆପଣ ବସିଛନ୍ତି, କ'ଣ କହୁଛନ୍ତି? Make of us hero warriors we aspire to become. ବୀର ଯୋଦ୍ଧା କରି ଗଢ଼ି ତୋଳ ମାନଙ୍କୁ, ଆମେମାନେ ତାହା ହିଁ ହେବାକୁ ଯାଉ। ଅତୀତ ତଥାପି ବଞ୍ଚିବାକୁ ଚାହେଁ। ଭବିଷ୍ୟତର ଆସନ୍ନ ମହାଯୁଦ୍ଧରେ ଆମକୁ ଠିଆ ହେବା ପାଇଁ ପଡ଼ିବ, ସେଥିପାଇଁ ଆମକୁ ଯୋଗ୍ୟ ହେବାକୁ ପଡ଼ିବ। ଏଠି କ'ଣ କହୁଛନ୍ତି? Forward, forever forward. Forever ମାନେ ଚିରଦିନ ପାଇଁ, ସବୁଦିନ ପାଇଁ ଆଗକୁ ଦେଖ। ଆମେ ତ ମୂଳରୁ ଏ ଦୁଇ ପାଦ ଯାଇକରି ତିନି ପାଦକୁ ଆସୁଛୁ, ଦୁଇ ପାଦ ଯାଇକରି ତିନି ପାଦ ପଛକୁ ଆସୁ, ପାଦେ ଯାଉଛୁ, ଦୁଇ ପାଦ ପଛକୁ ଆସୁଛୁ, ଯିବୁ କି ନାହିଁ ଭାବୁଛୁ, ପେଣ୍ଡୁଲମ୍ ଭଳିଆ ଅସିଲେଟ୍ କରୁଛୁ, ଏପଟ ସେପଟ କରୁଛୁ। ଚିନ୍ତା କରନ୍ତୁ ଆମେ କେଉଁଠି ଅଛୁ। ତାପରେ କହୁଛନ୍ତି forward, ever forward, at the end of the tunnel is the light. ଏଇ ଯେଉଁ ସୁଡ଼ଙ୍ଗଟା ଦେଖୁଛନ୍ତି ନା, ହଁ, ଅନ୍ଧାର, ଡର ଲାଗୁଛି, ଲାଇଟ୍ ନାହିଁ, ଶବ୍ଦ ଆସୁଛି, ଘନ କୁଜ୍ଝଟିକା। କିନ୍ତୁ ଗୋଟିଏ ଜିନିଷ ତୁମକୁ ସତ୍ୟତା ଅଛି କ'ଣ? ଯେତେବେଳେ ଏ ଟନେଲଟାକୁ ଟପିକରି ଚାଲିଯିବେ, ସେତେବେଳେ ଆଲୋକ ଦେଖିବେ। At the end of the fight there is victory. ଯେତେବେଳେ ଯୁଦ୍ଧଟାକୁ ଦେଖିକି ଡରି ଯାଉଛନ୍ତି, ଛାନିଆ ହେଇଯାଉଛନ୍ତି, କିନ୍ତୁ କ'ଣ ହେବ? ଯେତେବେଳେ ଯୁଦ୍ଧ ସରିଯିବ, ସେତେବେଳେ ଆପଣଙ୍କୁ ବିଜୟ ଆସିବ। ଯୁଦ୍ଧ ମୂଳରୁ କରିବାକୁ ଯାଇନାହାନ୍ତି, ବିଜୟ ଲାଭ କରିବା କଥା ଚିନ୍ତା କରିଦେଲେଣି। ଏଡ଼େ ବଡ଼ ମାନିପୁଲେସନ୍ କେମିତି କରୁଛନ୍ତି? At the end of the fight there is victory. ତାପରେ 1948 ମସିହାରେ କହିଲେ, ଏଇ ହେଉଛି 1948 ମସିହାରେ ବାଣୀ, ଅମୃତ ବାଣୀ। Forward, ever forward, forever forward, at the end of the tunnel is the light, at the end of the fight there is victory. ତେଣୁ ଯୁଦ୍ଧ କ୍ଷେତ୍ରକୁ ମୂଳରୁ ଯାଇନା ବିଜୟ ଆଣିକିରି ମୋତେ ଦେଇଦିଏ। ସୁଡ଼ଙ୍ଗ ଭିତରକୁ ଯାଇନା, ଅନ୍ଧକାରକୁ ଦେଖିନା ମୂଳରୁ। ଆଜି ତ ଦିନରେ ବସିଛ, ନୂଆ ବର୍ଷ ଆସିନି, ରାତିଟାଏ ଅଛି, ଅନେକ ରାତି। ବର୍ତ୍ତମାନ ମାତ୍ର ଦିନରେ ବି ଏପର୍ଯ୍ୟନ୍ତ ବାହାରକୁ ଅନେଇଲେ ଏପର୍ଯ୍ୟନ୍ତ ମୁହଁ ସନ୍ଧ୍ୟା ହେଇ ରହିଛି। ଆପଣ କାଲି ସକାଳ କଥା ଚିନ୍ତା କଲେଣି। 1949 ମସିହାକୁ ଚାଲନ୍ତୁ। Lord, on the eve of the new year I asked what I must say.
ମୋତେ କ'ଣ କହିବାକୁ ହେବ ସେ ବାଟ ମୋତେ କହ, ମୁଁ କ'ଣ କହିବି ଜାଣିନି, ମୁଁ କ'ଣ କହିବି, କ'ଣ ବାକ୍ୟ ଉଚ୍ଚାରଣ କରିବି ମୁଁ ଜାଣିନି, ମୋତେ ତାକୁ କହିଦିଏ। ମା କ'ଣ କହୁଛନ୍ତି? ଆମେ ତ ଯାହା ନାହିଁ, ସେଥିପାଇଁ କହୁଛନ୍ତି look before you leap. କଥା କହିବା ପୂର୍ବରୁ ତିନିଥର ଭାବନ୍ତୁ, ପଦେ କଥା କହିବା ପୂର୍ବରୁ ତିନିଥର ଭାବନ୍ତୁ। ଧନୁରୁ ତୀର ବାହାରିଗଲା ପରେ, ବନ୍ଧୁକରୁ ଗୁଳି ବାହାରିଗଲା ପରେ ଅଣବାହୁଡ଼ା ହଜାର ଥର ଭାବନ୍ତୁ। ବାକ୍ ସଂଯମ ବୋଲିକିରି କହିଦେଉଛନ୍ତି, କିନ୍ତୁ କହିଦେବାର ଭାଷଣ ଦେବାରେ କ'ଣ ଅଛି? କିନ୍ତୁ ଆମେ ତାକୁ କରିପାରୁନୁ। ଏଠି କ'ଣ କହିଲେ? Lord, on the eve of the new year, ଏଇ ଯେଉଁ ଜଙ୍କସନ୍ଟା, ଯେଉଁ ଟ୍ରାନଜିସନ୍ ଯେଉଁଟା କହୁଛନ୍ତି, ବଫରରେ ଯେଉଁଠି ବସିଛନ୍ତି, ଇଏ ସରିଯାଉଛି, ସିଏ ଆସୁଛି, ଏଇଠି ଯେଉଁ ବସିଛନ୍ତି, I asked thee, ମୁଁ ତୋତେ ପଚାରିଲି କ'ଣ, what I must say, କ'ଣ ମୋତେ କହିବାକୁ ହେବ, କେମିତି ଉଚ୍ଚାରଣ କରିବାକୁ ପଡ଼ିବ, ମୁଁ ସେଇ କଥା ପଚାରିଲି। Thou hast made me see to extreme possibility and given me the command to keep silent. ମୋତେ କମାଣ୍ଡ ଦେଲୁ, ମୋତେ କହିଲୁ, ମୋତେ ଆଦେଶ ଦେଲୁ, କିପ୍ ସାଇଲେଣ୍ଟ, ନୀରବ ହେଇଯା, ନୀରବ ହେଇଯା, ନୀରବ ହେଇଯା। କିନ୍ତୁ ନୀରବ ବି ମଧ୍ୟ ହେଇପାରୁନାହିଁ, ନୀରବ ବି ମଧ୍ୟ ହେଇପାରୁନି। କାହିଁକି ହେଇପାରୁନି? On the eve of the Lord, on the eve of the new year I ask thee what I must say. ହେ ଭଗବାନ, ମୁଁ କ'ଣ କହିବି କହ, ମୁଁ କହିବା ବି ମଧ୍ୟ ଶିଖିନି। ସେତିକିବେଳେ ତୁମେ କ'ଣ କରୁଛ? Thou hast made me see, thou hast made me see, ମୋତେ ତୁ ତିଆରି କରିଛୁ ଦେଖିବା ପାଇଁ। କ'ଣ ଦେଖିବା ପାଇଁ? To extreme possibilities, extreme possibilities. କ'ଣ ଏକ୍ସଟ୍ରିମ୍ ପସିବିଲିଟିଜ୍ ଅଛି? ଆଣ୍ଡ ଗିଭିନ୍ ମି, ମାନେ ଏ ଯେଉଁ ସମ୍ଭାବନା, ଟିକିଏ ସମ୍ଭାବନାକୁ ଦେଖନ୍ତୁନି, ଚରମ ପରିଣତି ଯାହାକୁ ସେ ଆଡ଼କୁ ଲକ୍ଷ୍ୟ କରନ୍ତୁ, ୱାଇଡେଷ୍ଟ, ହାଇଏଷ୍ଟ, ସେଇଆକୁ ଲକ୍ଷ୍ୟ କରନ୍ତୁ। ଆଉ କ'ଣ କରିବେ? Command to keep silent. Given me command, ମୋତେ ତୁ ଆଦେଶ ଦେଲୁ କ'ଣ କରିବା ପାଇଁ? Keep silent. ଯେମିତି ଆମେ କ'ଣ କରୁଛୁ, କମାଣ୍ଡରର ଆଦେଶକୁ ନେଇକି ଯେମିତି ସୈନ୍ୟମାନେ ଲଢ଼େଇ କରନ୍ତି, ଠିକ୍ ସେଇଭଳି ମୁଁ ମଧ୍ୟ ନୀରବ ହେଇଯାଉଛି, କାରଣ ଇଏ ହେଉଛି ତୋର କମାଣ୍ଡ ଆମ ପାଇଁ। ଇଏ ହେଉଛି 1949 ମସିହାର କମାଣ୍ଡ, 2024ରେ ଆସିକିରି ପହଞ୍ଚିଲା। ଅନ୍ତତଃ ସନ୍ଧ୍ୟା କିଏ କେଉଁଠି ବାଣ ଫୁଟେଇବା ଆରମ୍ଭ କଲେଣି, ମନ୍ଦିରରେ ଦୀପ ଜଳିବା ଆରମ୍ଭ କଲାଣି, କିନ୍ତୁ ଆମେ ଚିନ୍ତା କରନ୍ତୁନି, ଆମେ ହେଇସାରିଛୁ। ଆଜିର ଅନ୍ତତଃ ଏ ସେସନ୍ର ଶେଷ ମେସେଜ କହୁଛି, ତାପରେ ପୁଣି 15 ମିନିଟ୍ ପରେ ଆଉ ଗୋଟେ ସେସନ୍ ଆରମ୍ଭ କରିବି। 1950 ମସିହାର ଯେଉଁ ଅମୃତ ବାଣୀ ଥିଲା, ସେ ହେଉଛି କେମିତିକା ଅମୃତ ବାଣୀ ଥିଲା? Don't speak, act. ଆଉ କହିବାର ସମୟ ନାହିଁ, କିଏ ଆଉ ଶୁଣୁନାହାନ୍ତି, କଥାରେ ଆଉ କିଛି ନାହିଁ, ମୂଳ ଅର୍ଥ ନାହିଁ। କ'ଣ କହୁଛନ୍ତି? Don't speak, ଆଉ କିଛି କୁହ ନାହିଁ। କ'ଣ କରିବ? କାମ କର, କାମ କର। ଭାରି ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇ ଦିଅନ୍ତି। କ'ଣ କରନ୍ତି? A drop of practice is better than an ocean of theories, advices and good resolutions. ଭାରି ଖୁସି ହେଇଯିବେ। ହଁ, ମା କହିଲେ ସାଡ଼େ ବିରାଟ ସମୁଦ୍ର ଭଳିଆ ରହିଛି ଥିଓରି, ଆଡ଼ଭାଇସ୍, ଗୁଡ୍ ରିଜଲ୍ୟୁସନ୍, ମା କହୁଛନ୍ତି ଗୋଟିଏ ବିନ୍ଦୁ ନେଇକରି କର। ଆରେ ସେ ଯିଏ ନୂଆ ଆସିଥିଲା ତାକୁ କହିଥିଲେ, ତମକୁ କହିନାହାନ୍ତି। ଆପଣ କେତେ ଜନ୍ମ ଗଲାଣି ୟା ଭିତରେ, ଏ ଜନ୍ମରେ 50 ବର୍ଷ ହୁଏତ କାହାର ଚାଲି ସାରିଲାଣି ଫଲୋ କରି କରି, ପୁଣି ସେଇ ଡ୍ରପ୍ ଅଫ୍ ପ୍ରାକ୍ଟିସ୍ ସେତକ ବି ମଧ୍ୟ ହେଇନାହିଁ। ତେଣୁ ମା କ'ଣ ସିଏ ମାନେ ଶ୍ରୀଅରବିନ୍ଦ କ'ଣ କହୁଛନ୍ତି? Your action must never below your thoughts. ଯାହା ଚିନ୍ତା କରୁଛ ତାଠୁ ଲେଶ ମାତ୍ର କମ୍ ହେବନି, ବରଂ ତାଠୁ ଅଧିକ ହଉ। ଯାହା ଚିନ୍ତା କରୁଛ, ଯେଉଁ ଘଣ୍ଟାଟେ ଯାଇ ଭାଷଣ ଦେଇକରି ଆସିଲ, କୁଆଡ଼େ କୁଆଡ଼େ କ'ଣ କ'ଣ ଭାଷଣ ଦେଇକରି ମୁଁ ଆସିଲି, ବର୍ତ୍ତମାନ ଜୀବନରେ ପ୍ରୟୋଗ କରୁଛୁ ନା? ଆଉ ସେ ସମୟ ନାହିଁ ରେ ବାବା, ଆଉ ଛଳନା କର ନାହିଁ, ନିଜକୁ ଆଉ ଧୋକା ଦିଏ ନା, ଦୁନିଆକୁ ଧୋକା ଦିଏ ନା। ଯାହା କହୁଛୁ ତାଠାରୁ ଅଧିକ କରିବାକୁ ଚେଷ୍ଟା କର। ଆଉ ଡ୍ରପ୍ ଅଫ୍ ପ୍ରାକ୍ଟିସଟା ସେଟା ଛୁଆ ପିଲାଙ୍କର କଥା, ଯିଏ ଜାଣିନି, ଯିଏ ଆସିଥିଲା ତାଙ୍କ ପାଇଁ କଥା ହେଇଥିଲା। ତୁ ଅନେକ ଯୁଗ ଚାଲି ଯାଇ ସାରିଛୁ। ତେଣୁ କ'ଣ କହିଲେ? Don't speak, act. ଆଉ କହିବା ଦରକାର ନାହିଁ, କାମ କର। Don't announce, realise. Don't announce, ଏମିତି କରିଦେବି, ସେମିତି କରିଦେବି, ଏଠି ହେଇଯିବ, ସେଠି ହେଇଯିବ, ଏମିତି କରିଦେବି, ସେମିତି ହେଇଯିବ, ସେମିତି ହେବ, ସ୍କୁଲ ହେବ, ଇଂଲିଶ ଆସିବ, ଏଗୁଡ଼ାର ଆଉ କିଛି ଅର୍ଥ ନାହିଁ। ରିଅଲାଇଜ୍। ସିଏ ଆନାଉନ୍ସମେଣ୍ଟ ଠିକ୍ ଅଛି, ଅନେକ ମନ୍ଦିର ଅଛି, ଅନେକ ପାଠଚକ୍ର ଅଛି, ଅନେକ ସ୍କୁଲ ଅଛି, କିନ୍ତୁ ରିଅଲାଇଜେସନ୍ ଆସିଲାଣି କି? ରିଅଲାଇଜେସନ୍ କେମିତି ଆସିବ ସେଇ କଥା ଚିନ୍ତା କର, ତାହା ହିଁ ହେଉଛି ତୋ ପାଖରେ ପ୍ରଶ୍ନ। ସେଇ ଜିନିଷକୁ କରିବା ପାଇଁ, ପାଇବା ପାଇଁ ଚେଷ୍ଟା କର। ଅନ୍ତତଃ ବାଣୀକୁ ବିରାମ ଦେବାକୁ, ଦିବ୍ୟ ବାଣୀକୁ ବିରାମ ଦେବାର ସମୟ ଆସିକରି ଉପସ୍ଥିତ ହେଇଛି। ଅନେକ ବର୍ଷ, 35, 36 ସପ୍ତାହ ଧରିକି ଆମେ ପ୍ରାୟ ବର୍ଷ ଆମେ ଅତିକ୍ରମ କରିବାକୁ, ବର୍ଷ ପାଖାପାଖି ଆମେ ଛୁଉଁଛୁ। ମୁଁ ଜାଣିନି ଆମମାନଙ୍କର ଏ କ୍ଲାସ୍ରେ ବସିଲା ପରେ ଆମ ଜୀବନର କ'ଣ ପରିବର୍ତ୍ତନ ହେଇଛି ବା କ'ଣ ପରିବର୍ତ୍ତନ ହେବା ଦରକାର, ଆମେ କିଛି ଜାଣିନାହୁଁ। କିନ୍ତୁ ଗୋଟିଏ ଜିନିଷ କିଛି ସମୟ ପୂର୍ବରୁ ଆପଣଙ୍କ ଗହଣରେ, ଶହ ଶହ ଲୋକଙ୍କ ଗହଣରେ ଯାଇ ଆଲୋଚନା କରିକି ଆସିଲୁ। ସେ ଯେଉଁ ବାଣୀଟି ଅନ୍ତତଃ ମୋ ଭାଗ୍ୟରେ ଯେଉଁଟା ପଡ଼ିଥିଲା ମୁଁ ଆଲୋଚନା କରୁଛି, ତାକୁ ଆଉ ଥରେ ରିପିଟ୍ କରୁଛି। ଦାୟିତ୍ୱ ମା ନେଇଛନ୍ତି, ତାଙ୍କୁ ଦେଇଦିଅ। ସମର୍ପଣର ଅର୍ଥ ହେଉଛି, ଆଉ ଥରେ ପୁନର୍ବାର ଆପଣଙ୍କୁ କହୁଛି, ମା କହିଛନ୍ତି ମୁଁ ନେଇଯାଇଛି। ତେଣୁ ସମର୍ପଣର ଏକମାତ୍ର ଅର୍ଥ ହେଉଛି to hand over the responsibility of life To the divine mentally, physically, vitally, psychically and integrally. ତେଣୁ ଜୀବନର ପ୍ରତି ମୁହୂର୍ତ୍ତର ଦାୟିତ୍ୱକୁ ଭଗବାନଙ୍କୁ ମାନସିକ ଭାବରେ, ପ୍ରାଣିକ ଭାବରେ, ଶାରୀରିକ ଭାବରେ, ଚୈତିକ ଭାବରେ ଏବଂ ପୂର୍ଣ୍ଣ ପରିପୂର୍ଣ୍ଣ ଭାବରେ ଇଣ୍ଟିଗ୍ରାଲି ଦେଇଦେବାକୁ ଚେଷ୍ଟା କର। ଆଉ ସେ ଦାୟିତ୍ୱ ନେବା ପାଇଁ ହିଁ ଆସିଛନ୍ତି। ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆପଣଙ୍କ ଚଲାପଥ କୁସୁମିତ ହେଉ। ଆପଣଙ୍କର ଅଧା ଆଲୋଚନା କରିଛି 1950 ମସିହା ପର୍ଯ୍ୟନ୍ତ। ତାର 10 ମିନିଟ୍ ପରେ ମୁଁ ଆଉ ଗୋଟେ ସାରିକି ଯିବି। ହୋପଫୁଲି ଆପଣଙ୍କର ଗ୍ରୁପ୍ ଯେଉଁଟା ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ, ମୁଁ ସେଥିରେ ମଧ୍ୟ ପଠାଇ ଦେବାକୁ ଚେଷ୍ଟା କରିବି। ବନ୍ଦେ ମାତରମ୍। ଧନ୍ୟବାଦ। ବନାନେ ପ୍ରଣାମ।